Hello students, welcome to our Pimada Tutorials. ଆପଣ ସମସ୍ତଙ୍କୁ ମୋର ନମସ୍କାର। ଆଜି ଦେଖମା ଆମେ ଫରେଷ୍ଟର, ଫରେଷ୍ଟ ଗାର୍ଡ, LSI ର ମକ୍ ଟେଷ୍ଟ ନମ୍ବର 3। ଆମେ ଏଠି 25 କ୍ୱେଶ୍ଚିନ୍ସ ନେଇକି ଚାଲୁଛୁ, ଯେନ୍ଟା କି ଏକ୍ଜାମ ଓରିଏଣ୍ଟେଡ୍ ଥିବା। ଆଜିର କ୍ୱେଶ୍ଚିନ୍ ଲେଭେଲ ଟିକେ ହାଇ ଥିବା, କାହିଁକି ଆମେ ଯଦି ଦେଖ ଖାଲି ସେ ଲେଭେଲ କେ ଟଚ୍ କରିକି ଚାଲମା ତ ବୋଧ ହୁଏ ଯଦି ଗୋଟେ ଦୁଇଟା କ୍ୱେଶ୍ଚିନ୍ ମିସ୍ ହେଇପାରେ। ତ ଆମର ଟିକେ ଟାଇମ୍ ତ ଅଛି ନା ସଫିସିଏଣ୍ଟ, ତ ଟାଇମ୍ ଅଛି, ଯେବେ ଡେଟ୍ ବାହାରବା ତ ଆମେ ପୁରା ଏକ୍ଜାମ ଓରିଏଣ୍ଟେଡ୍ ହିଁ ମକ୍ ଟେଷ୍ଟ କରିବା। ଏଇ କ୍ୱେଶ୍ଚିନ୍ ଲେଭେଲ ଟିକେ ଷ୍ଟ୍ରଙ୍ଗ ଥିବା, ବୁଝିଲା କି ନାଇଁ? ତ ତୁମେ ଯଦି RI ଲାଗି ପ୍ରିପେୟାର ହଉଛ, OSSC CGL ଲାଗି ପ୍ରିପେୟାର ହଉଛ, ଦେନ୍ ଏତ୍କି ଲେଭେଲ ସଫିସିଏଣ୍ଟ ଥିବା, ହେଲା କି ହେଲାନି? ଇଏ ସମସ୍ତଙ୍କର ଲାଗି ଥିବା, ହେଲା ତ? ଆଉ ଗୋଟେ ଗୋଟେ କ୍ୱେଶ୍ଚିନ୍ ଅଛି ଯେନ୍ଟା କି ରିପିଟେସନ ବହୁତ ଅଧିକା ଥାଏ, ବୁଝିପାରିଲ କି ନାଇଁ? ଗୋଟେ ହିଁ କ୍ୱେଶ୍ଚିନ୍ ବହୁତ ସାରା ଏକ୍ଜାମରେ ଆସୁଥାଏ, ତ ସେଇ ସବୁ କ୍ୱେଶ୍ଚିନ୍ସ ଆମେ ବାର ବାର କର୍ମା, ଯେନ୍ଟା କି ଏକ୍ଜାମ ହଲରେ ଯଦି ଆସିଗଲା ତ ତମେ ସେଠି କରବାର ହିଁ ନାଇଁ ଥିବା, ବୁଝିଲା କି ହେଲା ନାଇଁ? ଯେନ୍ ସବୁ କ୍ୱେଶ୍ଚିନ୍ ମୁଇଁ ଇମ୍ପୋର୍ଟାଣ୍ଟ କହୁଥିବି ତାକେ ଟିକେ ମାର୍କ କରୁଥିବ, ହେଲା? ଆଉ ଦେଖ, ଯିଏ ବି ଫରେଷ୍ଟର, ଫରେଷ୍ଟ ଗାର୍ଡ, LSI ଲାଗି ମକ୍ ଟେଷ୍ଟ ପରଚେଜ କରବାର ଲାଗି ଚାହୁଁଛ, ଦେନ୍ ଆମର ମକ୍ ଟେଷ୍ଟ ଆଭେଲେବୁଲ୍ ଅଛି 249ରେ। ବାକି 249ଟା ରିଡ୍ୟୁସ୍ ହେଇଯିବା ଯେତେବେଳେ ତମେ PT050 code use କରିଦେବ, ତ ତମକେ 199ରେ ମିଳିଯିବା ଆଉ 30 ମକ୍ ଟେଷ୍ଟ ମିଳିବ। କେତେଟା ମକ୍ ଟେଷ୍ଟ ମିଳିବ? 30ଟା ମକ୍ ଟେଷ୍ଟ ସଫିସିଏଣ୍ଟ ଥିବ, ବୁଝିଲା କି? 30ଟା ମକ୍ ଟେଷ୍ଟ ମାନେ 150 କରିକି ଗୋଟେ କ୍ୱେଶ୍ଚିନ୍ ସେଟ୍ରେ ପୁରା କମ୍ପ୍ଲିଟ୍ ମକ୍ ଟେଷ୍ଟ 30ଟା ମାନେ ହେଇଗଲା ସେ 4500। ତ 4500 କ୍ୱେଶ୍ଚିନ୍ସ ଆଉ ସେ ଏକ୍ଜାମ ଓରିଏଣ୍ଟେଡ୍ ଥିବା, ଆଉ ଆମର ସିଓରିଟି ପୁରା ଅଛି କି ୟାର ଭିତରୁ 70% କ୍ୱେଶ୍ଚିନ୍ ଆସବା ହିଁ ଆସବା ଏକ୍ଜାମରେ। ଦେଖିକି ଚାଲ, ଏକ୍ଜାମ ଦେବ ତେବେ ଜଣା ପଡ଼ିଯିବା, ହେଲା କି ନାଇଁ ହେଲା? ତ ଚલો ଆମେ ଷ୍ଟାର୍ଟ କରୁ, ବିଲକୁଲ ଲେଟ୍ ନାଇଁ କରିକି ଫାର୍ଷ୍ଟ କ୍ୱେଶ୍ଚିନ୍ ଆଉ ନିଜେ ନିଜେ ଟ୍ରାଏ କର, ଫାର୍ଷ୍ଟ କ୍ୱେଶ୍ଚିନ୍ ଟ୍ରାଏ କର। ଲେଖା ହେଇଛି, A college hostel mess has provisions for 25 days for 350 boys. At the end of 10 days, when some boys were shifted to another hostel, it was found that now the provisions will last for 21 more days. How many boys were shifted another hostel? A question ନା ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଥର ଏକ୍ଜାମ ରେ ଆସି ସାରିଛି, ବହୁତ ଥର ଏକ୍ଜାମ ରେ ଆସି ସାରିଛି। ଯେ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ସ ଲଗାଉଛ ନା, ତୁମକୁ ପୁରା ଆନ୍ସର ଜଣା ପଡୁଥିବା କି ଆନ୍ସର କେତେ ହେବା। ଆଉ ଏଇଟା ହିଁ ଫାଇଦା ଥାଏ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ସ ଲଗେଇବାରେ, କାହିଁକି ସେମ୍ ଟୁ ସେମ୍ କ୍ୱେଶ୍ଚିନ୍ ଆଣିକି ପକା ହୁଏ ଏକ୍ଜାମ ହଲରେ, ବୁଝିଲା କି ନାଇଁ? ତମେ କେବେ ଏକ୍ଜାମଟାକେ ଧ୍ୟାନ ସେ ଦେଖ ନା, ତମେ ଯେତିକି ବି ଏକ୍ଜାମ ଦେଇ ଗଲ, ବୁଝିଲା କି ନାଇଁ, ବାହାରିଲ, ବାହାରିଲା ପରେ ତମେ ଯଦି ମନେକର ମୁଇଁ ଗୁଗଲରେ ସର୍ଚ୍ଚ କଲି ଗୋଟେ ବି କ୍ୱେଶ୍ଚିନ୍ ଆସେ କି ଆସେନି, ସବୁ କ୍ୱେଶ୍ଚିନ୍ ଗୁଗଲରେ ଆସିଯିବା। ଦେଖ, ଏନ୍ତା ହେଇପାରେ କି ଗୋଟେ କ୍ୱେଶ୍ଚିନ୍ ଆସି ନାଇଁ ପାରେ, ହେଲା କି ନାଇଁ? ବାକି ସବୁ କ୍ୱେଶ୍ଚିନ୍ସ ଗୁଗଲରେ ଆପଣକେ ପାଇବା। ତାର ମାନେ କାଣା, ଆଗରୁ ସେ କେନ୍ସି ନା କେନ୍ସି ଏକ୍ଜାମରେ ଆସିଛି, ଗୁଗଲରେ ଆଗରୁ ଜଣେ ସଲ୍ଭ କରିକି ସେଟା ଗୁଗଲରେ ପକେଇ ଦେଇଛି, ବୁଝିଲା କି ନାଇଁ? ତମେ ସଲ୍ୟୁସନ ଖୋଜିଲ ତ ଆନ୍ସର ମିଳିଗଲା। ତାର ମାନେ ଏଇଟା ହେଇଥିଲା କି ଯେତିକି ବି କ୍ୱେଶ୍ଚିନ୍ସ ଆସୁଛି ନା, ସବୁ ପ୍ରିଭିୟସ୍ ଇୟର ଆଗରୁ କିଛି ନା କିଛି ଏକ୍ଜାମରେ ଆସିଛି, ବୁଝିଲା କି ନାଇଁ? ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହଉ କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ କି ଅଦର ଷ୍ଟେଟ୍ ହଉ, ଯାହାଟି ବି ହଉ, ବାକି ସିଏ ଆସିଛି ହିଁ ଆସିଛି, ବୁଝିଲା କି ହେଲା ନାଇଁ? ତ ସେଇ ଟାଇପ୍ର କ୍ୱେଶ୍ଚିନ୍ସ ଆମେ କରି କରି ଚାଲମା, ଯେନ୍ଟା କି ତମର ଲାଗି ବେଶୀ ଫାଇଦା ରହିବା, ବୁଝିଲା କି ନାଇଁ ହେଲା? ତ ଏଇ କ୍ୱେଶ୍ଚିନ୍ ମୁଇଁ କହୁଛି କି ଇମ୍ପୋର୍ଟାଣ୍ଟ ମାର୍କ କର, କାହିଁକି ଏଇ କ୍ୱେଶ୍ଚିନ୍ସ ନା ବହୁତ ଥର ଏକ୍ଜାମରେ ଆସିଯାଇଛି, ବହୁତ ଥର, ହେଲା କି ହେଲାନି? ତ ଷ୍ଟାର୍ଟ କର। ଫାର୍ଷ୍ଟ କ୍ୱେଶ୍ଚିନ୍ କାଣା କୁହାଗଲା ଦେଖ, ଗୋଟେ କଲେଜ ହଷ୍ଟେଲ ଥିଲା ଯେନ୍ଠି କି 350 ଜଣ ଥିଲେ, ଆଉ 25 ଦିନ ମନେକର କିଛି ଖାଇ ପାରିଥିଲେ। 350 ଜଣ ଥିଲେ ଆଉ ସେମାନେ କେତେ ଦିନ ଖାଇ ପାରିତେ? 25 ଡେଜ୍ ଖାଇ ପାରିଥିଲେ। ତାପରେ ସେ କହିଲା କି 10 ଦିନ ପରେ, at the end of 10 days, 10 ଦିନ ପରେ କିଛିଟା ବୟକେ ସିଫ୍ଟ କରାଗଲା ଆଉ ଗୋଟେ ହଷ୍ଟେଲକେ। ତ ଦେଖାଗଲା କି ସେଇ ହିଁ ଖାଇବାଟା 21 ଦିନ ଅଧିକା ପଳେଇଲା। କେତେ ଦିନ ଅଧିକା ପଳେଇଲା? 21 ଦିନ ଅଧିକା ଗଲା, ହେଲା କି ହେଲା ନାଇଁ? ତୁମେ କାଣା କହୁଛି ବୁଝ, ଯଦି 10 ଦିନ ପରେ କିଛିଟା ବୟକେ ସିଫ୍ଟ କରାଗଲା, ତ ତମେ କହିବ କି ଯଦି 10 ଦିନ ପର କେସ୍ ଦେଖିବି, ତ ତମେ କହିବ 350 ଜଣ 10 ଦିନ ଯଦି ୟାଠୁ ପଳେଇଲା, 25 ଦିନ ପୁରା ଖାଇଥିତେ, ମାନିକି ଚାଲ 25 ଦିନରେ ପୁରା ଖାଇବା ସରିଥିତା। 10 ଦିନ ପରେ, ତ 10 ଦିନ ପରେ ମାନେ 15 ଦିନର ଖାଇବା ବଳିଥିବ, ବଳିଥିବ କି ନାଇଁ ବଳିଥିବ ମତେ ବତାଅ। ଯଦି 10 ଦିନ ପରର କଥା କୁହାହେଇଛି, 350 ଜଣ ଥିଲେ, ତମର ଲାଗି କିଛି ଖାଇବା ଥିଲା ମାନିକି ଚାଲ, ହେଲା କି ହେଲା ନାଇଁ? କିଛି ବି ଖାଇବାର ଥିଲା, ହେଲା ତ? ତମେ କହିବ କି 350 ଜଣ 10 ଦିନ ଖାଇସାରିଲେ, ତାରପରେ 350 ଜଣଙ୍କର କେତେ ଦିନର ଖାଇବା ବଳିବ? 15 ଦିନର ଖାଇବା ବଳିବ। ଏଇ ସେମ୍ ଖାଇବାଟା ହିଁ ଖାଇବେ, ସେମ୍ ଖାଇବା ଖାଇବେ। କେତେ ଜଣ ଖାଇବେ ମତେ ଜଣା ନାହିଁ, ବାକି 21 ଦିନ ତ ଅଧିକା ଲାଗିଯିବ, ତ 21 ଡେଜ୍। ବୁଝିଲା କି ହେଲାନି? ବୁଝିପାରୁଛ ତ? ବାସ୍ କାଟା ଛଟା କର। ଯଦି ମୁଇଁ ଏଇଟା କାଟାକାଟି କରିବି, ଦେଖୁଥା, ମୁଁ ଯଦି କାଟିଲି 3ରେ, 3 ପଞ୍ଚା 15 ଆଉ 3 ସତ୍ତା 21, ଫେର 7ରେ କାଟିବେଲେ 7 ପଞ୍ଚା 35, ତ ଇଏ ହେଲା 50। ଆଉ 50 ଗୁଣନ 5, 50 ଗୁଣନ 5 ହେଲା 250। ତାମାନେ ମୁଇଁ ଜାଣିପାରିଲି 250 ଜଣ ଏବେ ହଷ୍ଟେଲରେ ଅଛନ୍। କେତେ ଜଣ? 250। କେତେ ଜଣ ଅଛନ୍ ହଷ୍ଟେଲରେ? 250 ଜଣ। ଆଗରୁ ଯେନ୍ଟା 350 ଥିଲେ, ଏବେ ହେଇଗଲେ 250। ତ ମତେ ବତାଅ କେତେ ସିଫ୍ଟ ହେଲେ, କେତେ ସିଫ୍ଟ ହେଇଯାଇଛନ୍? 350ରୁ ଯଦି 250 ହେଇଗଲେ, ତ ତୁମେ କହିବ କି ତାର ମାନେ ମୁଁ ଏଇଠୁ 100ଟା ସିଫ୍ଟ କରେଇଛି। କେତେଟା ସିଫ୍ଟ କରେଇଛି? 100ଟା ସିଫ୍ଟ କରାହେଇଛି। କେତେଟା ସିଫ୍ଟ କରାହେଇଛି? 100।
ତୁମର ଆନ୍ସର କେତେ ହେବା? 100। ଆନ୍ସର କେତେ ହେବା? 100। ଅପସନ୍ ଡି ତୁମର ରାଇଟ୍ ଆନ୍ସର ହେଇଯିବା। ଏତିକି କ୍ଲିୟର ହେଲା? ବୁଝିଲା କି ନାଇଁ? କ୍ୱେଶ୍ଚିନ୍ ବହୁତ ବଡ଼ ବଡ଼ ଥିବା, ବାକି ସଲ୍ୟୁସନ ବହୁତ ସ୍ପିଡ ହେଇପାରବା। ଏତିକି କ୍ଲିୟର? ଚଲୋ, ତାପରେ ଆଗକେ ବଢୁ। ଦେଖ, କୁହାଯାଇଛି the average of 11 consecutive positive number ହେଲା D. If the last two numbers are excluded, by how much will the average increase or decrease? Average ଦିଆହେଇଛି 11ଟା କନଜିକ୍ୟୁଟିଭ ନମ୍ବର। ଯେବେ ବି କନଜିକ୍ୟୁଟିଭ ନମ୍ବର ଥିବ, ଯେବେ ବି କନଜିକ୍ୟୁଟିଭ, କନଜିକ୍ୟୁଟିଭ ମାନେ କାଣା କି ଲଗାତାର କ୍ରମିକ ସଂଖ୍ୟା, ଯାହାର ଭିତରେ ଡିଫରେନ୍ସ 1 ଥିବ, ହେଲା କି ହେଲା ନାଇଁ? ତ ତୁମେ କହିବ କି ଲଗାତାର ଯେତେବେଳେ ସଂଖ୍ୟା ଥିବେ ନା, ସବୁବେଳେ ଏଭରେଜଟା ହେଇଯିବା ମିଡିଲ ନମ୍ବର। ଏତିକି ତ ତମେ ଜାଣିଛ। ଯେତେବେଳେ ବି କନଜିକ୍ୟୁଟିଭ କେସ୍ ଥିବା, ଯେନ୍ତା ମୁଇଁ ଏକ୍ଜାମ୍ପଲ ବତାଉଛି, ମନେକର ମୁଇଁ ପାଞ୍ଚଟା କନଜିକ୍ୟୁଟିଭ ନମ୍ବର ନେଲି, 5 କନଜିକ୍ୟୁଟିଭ ନମ୍ବର ନଉଛି, ପାଞ୍ଚଟା କନଜିକ୍ୟୁଟିଭ ନମ୍ବର ଷ୍ଟାର୍ଟିଂ ନେଲି, ମୁଇଁ କହିଲି କି 1, 2, 3, 4, 5 ହେଲା, ତ ୟାର ଏଭରେଜ 3 ଆସବା ମିଡିଲ ଟର୍ମଟା, ବୁଝିଲା କି ନାଇଁ ହେଲା? ୟାର ଏଭରେଜ ହେଇଗଲା 3। ତମେ କିଛି ବି ଷ୍ଟାର୍ଟ କର, 2, 3, 4, 5, 6 କର, ହେଲେ ବି ମିଡିଲ ନମ୍ବର ହେଇଯିବା ଏଭରେଜ, ହେଲା ତ? ଯଦି ମୁଇଁ କହୁଛି କି ତାରପରେ ଦୁଇଟା ନମ୍ବରକେ ଏଇଠୁ ବାହାର କରିଦେଲି, ମନେକର ଏଇଠୁ ମୁଇଁ 4 ଆଉ 5କେ ବାହାର କରିଦେଲି, 4 ଆଉ 5କେ ମୁଇଁ ବାହାର କରିଦେଲି, ତ ଏଭରେଜ ବାକି ଏଇ ତିନିଟାର ଏଭରେଜ ହେବା ଷ୍ଟାର୍ଟ ହେବା, ତ ଏଭରେଜ ହେବା 2। ତ ଯେନ୍ଟା 3 ହଉଥିଲା ଏଭରେଜ ହେଲା 2, ତ ତମେ କହିବ କି 1 ଏଭରେଜରେ କମି ଯାଉଥିଲା, 1 ଏଭରେଜରେ କମୁଥିଲା କି ନାଇଁ କମୁଥିଲା? ଯଦି ମୁଇଁ ନମ୍ବର ଆଉ ବି ନେଲି, ମନେକର ମୁଇଁ ନେଲି ନମ୍ବର, ସାତଟା ନମ୍ବର ନଉଛି, ମୁଇଁ ନେଲି 3, ସରି, 2ରୁ ଆରମ୍ଭ କଲି, 2, 3, 4, 5, 6, 7 ଆଉ 8। ଦେଖ, ତ ତମେ କହିବ କି ଏଠି ସାତଟା କନଜିକ୍ୟୁଟିଭ ନମ୍ବର ନିଆଗଲା, 1, 2, 3, 4, 5, 6, 7। ୟାଙ୍କର ଏଭରେଜ କିଏ ବା? ମିଡିଲ ଟର୍ମ, ମିଡିଲ ଟର୍ମ ମଝି ନମ୍ବର, ଇଆଡୁ ତିନିଟା, ଇଆଡୁ ତିନିଟା। ତ ତମେ କହିବ କି ମିଡିଲ ବାଲା ଡାଇରେକ୍ଟ ଏଭରେଜ ହେବା ଯେତେବେଳେ ଡିଫରେନ୍ସ ଇକ୍ୱାଲ ଥିବ। ହେଲେ ଡିଫରେନ୍ସ ଯଦି ସେମ୍ ଅଛି ବା ସେମାନେ ଯଦି ଆରିଥମେଟିକ ପ୍ରୋଗ୍ରେସନରେ ଅଛନ୍, ତ ମିଡିଲ ଟର୍ମର ଡାଇରେକ୍ଟ ଏଭରେଜ, କିଛି ସମ୍ ବାଇ ନମ୍ବର କରବା ଦରକାର ନାହିଁ। ଏତିକି କ୍ଲିୟର ହେଲା? ତ ତମେ କହିବ କି ଏଠି ଏଭରେଜ ହେଇଗଲା 5, ବାକି ଯଦି ଦୁଇଟା ଫାଷ୍ଟ ଆଡୁ ନମ୍ବର ମାଇନସ୍ କରିଦେବି, ତ ତମେ କହିବ କି ଏବେ ତ ଏଭରେଜ ୟାଙ୍କର ଭିତରେ ବନବା ଷ୍ଟାର୍ଟ ହେବା, ୟାଙ୍କର ଭିତରେ ମିଡିଲ ଟର୍ମ କିଏ ହେବା? ଏଇଟା ଆସବା। ଦେଖ, ଷ୍ଟାର୍ଟିଂ ଆଡୁ ଦୁଇଟା, ଲାଷ୍ଟ ଆଡୁ ଦୁଇଟା, ତ ଇଏ ହିଁ ତ ମଝିରେ ରହିଲା ନା। ତ ଏଭରେଜରେ କେତେ କମିଗଲା କି? ଏଭରେଜରେ କମିଗଲା, 1 କମିଗଲା। କେତେ କମିଗଲା? 1। ତ ସେଇ ହିସାବରେ ଏଠି କୁହାହେଇଛି 11ଟା କନଜିକ୍ୟୁଟିଭ ନମ୍ବର ଅଛି, 11 ଥାଉ କି 111 ଥାଉ, ୟାର ସାଙ୍ଗରେ କିଛି କାମ ହିଁ ନାହିଁ। ବାକି ଏଇଟାର କାମ ଅଛି କି କନଜିକ୍ୟୁଟିଭ ନମ୍ବର ଥିଲେ ଆଉ ତାଙ୍କର ଏଭରେଜ ଥିଲା ଡି, ଡି ଥିଲା, ଲାଷ୍ଟ ଟୁ ନମ୍ବର ଯଦି ଏକ୍ସକ୍ଲୁଡ କରାଗଲା, ଲାଷ୍ଟ ଦୁଇଟା ନମ୍ବର ଯଦି ମୁଇଁ ବାହାର କରିଦେଲି, ଲାଷ୍ଟ ଆଡୁ ଦୁଇଟା ନମ୍ବର ବାହାର କଲେ ଏଭରେଜରେ 1 କମିଯିବା, ଏଭରେଜରେ 1 କମିଯିବା। ତ ଆନ୍ସର ହେଇଯିବା ଅପସନ ଏ, ଏଭରେଜରେ 1 କମିଯିବା। ବୁଝିଲା କି ହେଲା ନାଇଁ? ଇଏ ଯେତିକି ଥିଲେ ବି ଚଳବା, ହେଲା ତ? ଚଲୋ, ତାପରେ ନେକ୍ସଟ କ୍ୱେଶ୍ଚନ ଆଡ଼େ ଯାଉଁ। ଖାଲି କନସେପ୍ଟ ଉପରେ କାମ ଅଛି, କନସେପ୍ଟ କ୍ଲିୟର କରି କରି ଚାଲ, ଆନ୍ସର ବହୁତ ଜଲଦି ଜଲଦି ବାହାରି ବାହାରି ଚାଲବା। ଦେଖ, DI ର ଆମେ ଗୋଟେ କ୍ୱେଶ୍ଚିନ୍ସ କରୁ। କୁହାଯାଇଛି the number of car passing through road near a colony from 6 AM to 12 noon has been shown in the following histogram. What is the minimum change percentage in the number of cars in comparison to the previous hours, correct to two decimal places? ଏଇଟା କୁହାଗଲା। ତୁମେ କାଣା କହୁଛି ବୁଝ, 6ରୁ 7 ଭିତରେ ନା 70ଟା କାର ପାସ୍ ହେଲେ, 7ରୁ 8 ଭିତରେ 105ଟା, ଆଉ 8ରୁ 9 ଭିତରେ 130ଟା, 9ରୁ 10 ଭିତରେ 115ଟା, 10ରୁ 11 ଭିତରେ 95ଟା, 11ରୁ 12 ଭିତରେ 45ଟା କାର ଏନ୍ତା ପାସ୍ ହେଇଛନ୍। ବୁଝିଲା କି ହେଲାନି? ଏତ୍କି ଏତ୍କି କାର ପାସ୍ ହେଇଛନ୍, ହେଲା। ତ ଯଦି ଏତ୍କି କାର ପାସ୍ ହେଇଛନ୍, ତ ମୁଇଁ କାଣା କହୁଛି ବୁଝବାର୍ ଲାଗି ଟ୍ରାଏ କର। ସେ କହିଲା କି ଫାର୍ଷ୍ଟରୁ ସେକେଣ୍ଡ ଭିତରେ କେତେ ପରସେଣ୍ଟର ଡିଫରେନ୍ସ ଦେଖାଗଲା ମତେ ବତାଅ। ଫାର୍ଷ୍ଟ ଥିଲା 70, ତାରପରେ 105। ଯଦି 70ରୁ 105 ହେଲା, ତ ତମେ କହିବ କି 35 ବଢ଼ିଗଲା। 35 ବଢ଼ଲା କି ନାଇଁ ବଢ଼ଲା? ଆରେ 70 ଥିଲା, 105 ହେଲା। ଫାର୍ଷ୍ଟ ଘଣ୍ଟାଟେ ଭିତରେ 70ଟା ଗାଡ଼ି ପାସ୍ ହେଇଥିଲେ, ସେକେଣ୍ଡ ଘଣ୍ଟାଟେ ଭିତରେ ଆଉ ଅଧିକା 35ଟା ଗାଡ଼ି ପାସ୍ ହେଲେ, ତ ମତେ ବତାଅ ନା, ଏଟା ତାର ଅଧା ହଉଛି କି ନାଇଁ? ଏବାର ଅଧା ହେଲା ମାନେ ତମେ କହିବ କି ଫାର୍ଷ୍ଟ କେସଟା ତ 50% କେ ଡିନୋଟ କରୁଛି। ତାମାନେ ତମେ ଏଇଠି କହିପାରବ କି ଏଟା 50% ହେଇଯାଉଛି। ଏଠି କେତେ ପରସେଣ୍ଟ ହଉଛି? 50%ର ଫରକ ଆସୁଛି ଏଇଠି ଫାର୍ଷ୍ଟ କେସରେ। ସେକେଣ୍ଡ ନମ୍ବର ଆଡ଼େ ଯାଉଁ, ଧ୍ୟାନ ସେ ଦେଖି ଦେଖି ଚାଲ। ସେକେଣ୍ଡ ନମ୍ବର ଆଡ଼େ ହେଲା ତ? ସେକେଣ୍ଡ ନମ୍ବର କହିଲା 105ରୁ ଯଦି 130 ହେଲା, ମତେ ବତାଅ, 105ରୁ ଯଦି 130 ହେଲା, ମତେ ବତାଅ ନା, 25 ବଢ଼ଲା କି? 105ରୁ ଯଦି 30 ହେଇଗଲା, ତ ଏଇଠୁ ଏତିକି କେତେ ବଢ଼ଲା? 25 ବଢ଼ଲା। ତ 105 ଉପରେ ଯଦି 25, ତମେ ବତେଇବି ଏଇଟା କେତେ ପରସେଣ୍ଟ ହବ? ମୁଇଁ କାଣା କହୁଛି ବୁଝ। ଏଇଟା ଥିଲା ପୁରା ଟୋଟାଲ ନମ୍ବରଟା, ୟାର ଯଦି ମୁଇଁ 10% ବାହାର କରିଥିତି, ତ ତୁମେ କହିବ କି 10.5 ହେଇତା, ହେଇତା କି ନାଇଁ ହେଇତା?
ଯଦି ମୁଇଁ 5% ବାହାର କରିଥିତି, 5%, ତ ତମେ କହିବ କି ଏଠି 25 ହେଇଛି ନା, 25 ହେଲା ମାନେ ଦେଖ, ମୁଇଁ ଭଲସେ ବୁଝାଉଛି ଦେଖ। ଆଉ ଥରେ ଯଦି ମୁଇଁ 10% ନେଲି, ତ ଇଏ ଆଉ ଥରେ ହେଲା 10.5। ତାମାନେ ଏବେ ଯାଏଁ ତ ଟୋଟାଲ 21 ହେଇଯାଇଛି ନା। ଆଉ ଯଦି ମୁଇଁ 5% ନେବି, 5% ନେବି, ତ ମତେ ବତାଅ 5%ଟା କେତେ ଆସବା? 10 ଟଙ୍କା 50 ପଇସାର ଅଧା 5 ଟଙ୍କା 25 ପଇସା। ତ ଏଠି ଯଦି ମୁଇଁ 5 ମିଶେଇବି ତ ବହୁତ ହେଇଯାଉଛି। ତାର ମାନେ ତମେ କହିବ କି ଗ୍ରେଟର ଦେନ୍ ତ 21 ହଉଛି, 21 ରୁ ବେଶୀ ହଉଛି। ମାନେ ମୁଇଁ ଏଇ କେସ୍ରେ ଯଦି ଦେଖିବି ତ 21 ରୁ ଅଧିକା ପରସେଣ୍ଟ ହଉଛି, ମୋର ଦେନ୍ 21%। ଏତିକି ବୁଝିଗଲା କି ହେଲା ନାହିଁ? ତାରପରେ ଯଦି 130ରୁ 115 ଆସିଲି, 130ରୁ ଯଦି 115 ଆସିବି, ତୁମେ କହିବ କି 15 କମିଗଲା। କାହାର ଉପରେ? 130 ଉପରେ। କେତେ କମିଲା? 15 କମିଲା। କାହାର ଉପରେ? 130 ଉପରେ। ଦେଖ, ତମେ ଏଇ କେସ୍ରେ ଦେଖ, ଏଇଠି 130 ଥିଲା, ଇଏ ହେଇଗଲା 115। ତ ମତେ ବତାଅ ଏଇଠି ଡିକ୍ରିଜ୍ କେତେ ହେଲା? 15 କମଲା ନା? କାହାର ଉପରେ କମଲା? 130 ଉପରେ କମଲା। ହେଲା କି ହେଲା ନାହିଁ? ତ ୟାର 10% ଭ୍ୟାଲୁ ହେବା, 10% ଭ୍ୟାଲୁ ହେଇଯିବା 13। ୟା 10% ଭ୍ୟାଲୁ ହେଇଯିବା 13, 1% ଭ୍ୟାଲୁ ହେଇଯିବା 1.3। ତ ତୁମେ କହିବ କି ଟୋଟାଲ ହେଇକି ଆସିଲା 14.3। ମାନେ ତୁମେ କହିବ କି ଏଠି 11 ପଏଣ୍ଟ କିଛି ଗୋଟେ ଆସୁଛି, ମାନେ ଜଷ୍ଟ 11 ପଏଣ୍ଟ କିଛି ଗୋଟେ ଆସିବା, 11% ରୁ ଜଷ୍ଟ ଟିକେ ଅଧିକା ଥିବ, ଜଷ୍ଟ ଟିକେ, ବେଶୀ ନାହିଁ। ହେଲା ତ? ତାରପରେ ଆସିଲା ଦେଖ ତ, ତାରପରେ ଦେଖ, ଇଏ ଆସିଲା 115ରୁ 95 ହେଇଗଲା, 115ରୁ ହେଇଗଲା 95। ତ ମତେ ବତାଅ 95 ରେ କେତେ ମିଶେଇଲେ 115? ତୁମେ କହିବ କି 115ରୁ 95 ହେଲା ମାନେ 20 ସେଠି କମିଗଲା। କେତେ କମିଗଲା? 20 କମିଗଲା। ଯଦି ମୁଇଁ ତାର 10% ବାହାର କରବା ଲାଗି ଚାହିଁଥିତି, 10% ବାହାର କରବା ଲାଗି ଚାହିଁତି, ତମେ କହିବ କି 11.5 ଆସିବ। ହେଲା? ଯଦି 5% ଆଉ କରେଇବା ଲାଗି ଚାହିଁତି, ତ ତମେ କହିବ କି 11 ଟଙ୍କାର ଅଧା କେତେ? 11 ଟଙ୍କା 50 ପଇସାର ଅଧା କରିଦିଅ ଖାଲି। 11 ଟଙ୍କାର ଅଧା କେତେ ହେବା? 6 କେତେ? 5 ଟଙ୍କା 50 ପଇସା। 11 ଟଙ୍କାର ଅଧା ହେବା 5 ଟଙ୍କା 50 ପଇସା, 5.5। ଆଉ 50 ପଇସାର ଅଧା ହେବା 25 ପଇସା। ତ ତୁମେ କହିବ କି ଆସିବା 5.75, 5.75। ତ 15% ଭ୍ୟାଲୁ କେତେ ଆସିବା ବତାଅ? 15% ଭ୍ୟାଲୁ 11 5 ମିଶିକି ହେଲା 16, 17.25, 17 ଟଙ୍କା 25 ପଇସା। ତାମାନେ ତୁମେ କହିବ କି 15% ରୁ ବି ଅଧିକା ଆସୁଛି। ଇଏ କେତେ ପରସେଣ୍ଟ ରୁ ଅଧିକା ଆସୁଛି? 15% ରୁ ବି ଅଧିକ। ଏପ୍ରୋକ୍ସିମେଟ୍ ବାହାର କର ନା, ଏପ୍ରୋକ୍ସିମେଟ୍। ଲାଷ୍ଟଟା ଦେଖିବି, 95 ରୁ ହେଇଗଲା 45। ବହୁତ ଧ୍ୟାନ ସେ ବୁଝୁଥାଅ। ଲାଷ୍ଟଟା ହେଲା 95 ରୁ 45। ତ ଯଦି 95 ରୁ 45 ହଉଛି, ଦେଖ, ଇଏ ହେଲା 45 ହେଇଗଲା 95 ରୁ, ତ ମତେ ବତାଅ କେତେ କମଲା କି? କେତେ କମଲା? ତମେ କହିବ କି 50 କମଲା। କାହାର ଉପରେ? 95 ଉପରେ। ତ ଇଏ ତ 50% ରୁ ବି ଅଧିକା ହଉଛି। ହଉଛି କି ନାଇଁ ବାର ମତେ ବତାଅ, ହଉଛି କି ନାଇଁ? କାହିଁକି 45 ଦୁଗୁଣ 90, 47 ଗୁଣନ 2 କଲେ ହେବା 94। ତ ଇଏ 47 ରୁ ବି ଅଧିକା ଅଛି, ତାର ମାନେ ମୋର ଦେନ୍ 50% ଅଛି, ମୋର ଦେନ୍ 50% ଅଛି। ଲାଷ୍ଟ କେସଟା ଅଛି ମୋର ଦେନ୍ 50%। ତ ଯଦି 50% ରୁ ଅଧିକା ହେଲା, ସିଏ ମତେ ଏଇଠି କହିଛି ମିନିମମ୍ ପରସେଣ୍ଟେଜ ବତାଅ, ମିନିମମ୍ ଚେଞ୍ଜ ପରସେଣ୍ଟେଜ ବାହାର କରିକି ବତାଅ, ମିନିମମ୍ ଚେଞ୍ଜ ହେଲା କି ନାଇଁ? ତ ମିନିମମ୍ ଚେଞ୍ଜ କେନ୍ଠି ହେଇଛି? ଏଇଟାରେ ହେଇଛି, 11 ପଏଣ୍ଟ ସମଥିଂରେ ହେଇଛି। ତ ଆନ୍ସର କିଏ ଭାଇ? 11.54, 11.54। ଏତିକି କ୍ଲିୟର ହେଲା କି ହେଲା ନାଇଁ ବତା? ବୁଝିଲା କି ହେଲା ନାଇଁ? ସେ କହିତା କି କେନ୍ ଟାଇମ୍ରେ ବି ହେଇତା, ତ ତମେ କହିବ କି 9ରୁ 10 ଭିତରେ ହିଁ ହେଇଛି। ହେଲା କି ହେଲା ନାଇଁ? ବୁଝିପାରିଲ ତ? ତ ଚଲୋ ନେକ୍ସଟ କ୍ୱେଶ୍ଚନ ଆଡ଼େ ବଢୁ।
ଜଣ୍ଡିସ୍ ଅଲଗା ହେପାଟାଇଟିସ୍ ବୋଲି କୁହାଯାଏ। ହେପାଟାଇଟିସ୍ A, B, C, D, E ଏମିତି ବହୁତ ସାରା ଥାଏ, ଯେମିତି ଭିଟାମିନ୍ ଥାଏ।
ଦେଖ, ଏଠି କହିଲା point A and B are on a circle with center O. PA and PB are tangent to the circle from an external point P. If PA and PB are inclined to each other at 42 degree, then find the measure of angle OAB. ବହୁତ ଧ୍ୟାନ ସେ ବୁଝୁଥାଅ, ବହୁତ ଛୋଟିଆ ଛୋଟିଆ କ୍ୱେଶ୍ଚିନ୍, ବୁଝିଲା କି ନାଇଁ? କି ଏଇ ଟାଇପର କ୍ୱେଶ୍ଚିନ୍ ଏକ୍ଜାମରେ ଆସିପାରେ ନା ନାଇଁ କି ନାଇଁ ଆସେ? ଇଏ ଗୋଟେ ସର୍କଲ ହେଇଗଲା, ଆଉ ସର୍କଲର ସେଣ୍ଟର ଦିଆହେଇଛି ଓ, ସର୍କଲର ସେଣ୍ଟର ଦିଆହେଲା ଓ, ଏଇଟା ହେଇଗଲା ସେଣ୍ଟର ଓ। ଏତିକି କ୍ଲିୟର ହେଲା? ତାପରେ ସେ କହିଲା କି ଏ ଆଣ୍ଡ ବି ଦୁଇଟା ପଏଣ୍ଟ ଅଛି ଅନ୍ ସର୍କଲ। ଯଦି ମୁଇଁ ଦୁଇଟା ପଏଣ୍ଟ ନେଇଗଲି ଏ ଆଉ ବି, ଧ୍ୟାନ ସେ ଦେଖୁଥାଅ, କଲର ଟିକେ ଚେଞ୍ଜ କରେ। ମୁଇଁ ମନେକର କହିଲି କି ଏଇଠି ଗୋଟେ ପଏଣ୍ଟ ଅଛି ଏ, ଏଠି ଗୋଟେ ପଏଣ୍ଟ ଅଛି ବି, ଦୁଇଟା ପଏଣ୍ଟ ଅଛି ଏ ବି। ଏତିକି ହେଲା। ତାପରେ ସେ କହିଲା PA and PB are tangent to the circle, PA and PB। ତ ତମେ କହିବ କି ଏଠୁ ତାର ମାନେ ଏନ୍ତା କିଛି ଗୋଟେ ଥିବା, ଟାଞ୍ଜେଣ୍ଟ ମାନେ ସ୍ପର୍ଶକ, ସ୍ପର୍ଶକ ରେଖା, ଆଉ ଏଇଠି ଥିବା P point. ଏତିକି ହେଲା, ଦୁଇଟା ଟାଞ୍ଜେଣ୍ଟ ହେଇଗଲେ।
ତାପରେ ସେ କହିଲା, if PA and PB are inclined to each other at 42 degree, PA ଆଉ PB ଭିତରେ ଯେନ୍ ଡିଗ୍ରୀ ହେଇଥିବା ନା, ସେ କେତେ ଡିଗ୍ରୀ ହେଇଥିବା? ଇଏ ହେଇଥିବା 42 ଡିଗ୍ରୀର ହେଇଥିବା, 42 ଡିଗ୍ରୀର ହେଇଥିବା, ଏତିକି ମତେ କୁହାହେଇଛି। ଏତିକି ହେଲା କି ହେଲା ନାଇଁ? ତାପରେ ସେ କହିଲା, find the measure of angle OAB। ମତେ OAB ର ଭ୍ୟାଲୁ ଦରକାର ଅଛି। OAB ର ଭ୍ୟାଲୁ ମତେ ଦରକାର ଅଛି। ତାର ମାନେ ମୁଇଁ ଦେଖ କେନ୍ଟା କହୁଛି, OAB ମାନେ ହେବା ଏଇଠୁ ଏନ୍ତା ଆସିଯିବା, ଏଇଠୁ ଏଇଟା ଆସିଲା ଆଉ ଏଇଠୁ ଏଇଟା ଆସିଲା। OAB ର ଭ୍ୟାଲୁ ମତେ ଦରକାର, OAB ମାନେ ଏଇଟା ମତେ ଦରକାର, ଏଇ ଆଙ୍ଗେଲଟା ବାହାର କରିକି ବତାଅ, ଏତିକି ମତେ କୁହାହେଇଛି। ବୁଝିଲା କି ହେଲା ନାଇଁ? ଏତିକି ନା? ତ ଦେଖ, ଏଇଠି ଆମେ କେନ୍ତା କରିପାରମା, ବହୁତ ଧ୍ୟାନ ସେ ବୁଝି ବୁଝି ଚାଲ। ଏତିକି ଯଦି କୁହାଗଲା ତ ମୁଇଁ କାଣା କହୁଛି ବୁଝ। ଏଇଠି ମତେ ବତାଅ, ଏଇ ଯେନ୍ ହ୍ୱାଇଟ୍ କଲର ଗାରଟା ଦେଇଛି, ମୁଇଁ କଲରଟା ଟିକେ ଚେଞ୍ଜ କରେ, ହେଲା ତ? ବୁଝୁ ତ? ଏଇ ଯେନ୍ ଏଇଠୁ ଏଇଟା ଆସିଲା, ଇଏ ତ ଗୋଟେ ସେଣ୍ଟର ଲାଗି, ମାନେ ଗୋଟେ ସର୍କଲ ଲାଗି ଇଏ ତ ରେଡିୟସ୍ ଲେଖେ କାମ କରବା। ତ ତୁମେ କହିବ କି ଏଇଠୁ ବି ଯେନ୍ଟା ଏଇଟା ଆସବା, ଇଏ ବି ତ ରେଡିୟସ୍ ଲେଖେ କାମ କରବା ନା? ଆଉ ରେଡିୟସ୍ ଯେତେବେଳେ ଟାନଜେଣ୍ଟ କେ ଟଚ୍ କରିଥାଏ, ସେତେବେଳେ 90 ଡିଗ୍ରୀ ଫର୍ମ କରିଥାଏ। କେତେ ଡିଗ୍ରୀ ଫର୍ମ କରିଥାଏ? 90 ଡିଗ୍ରୀ। ତାମାନେ ତମେ କହିବ କି ଏଇ ଯେନ୍ ତ୍ରିଭୁଜ ଆସିଲା, ତ୍ରିଭୁଜର ଏଇ ଦୁଇଟା ବାହୁ ସମାନ। ଏଠି ଯେନ୍ ତ୍ରିଭୁଜ ବନଲା ନା, ଏଇଟା OAB triangle ଯେନ୍ ବନୁଛି, ତାର ମାନେ ସିଏ ବା ସମଦ୍ୱିବାହୁ ତ୍ରିଭୁଜ। ଏତିକି ହେଲା। ଏଠି 90 ଡିଗ୍ରୀ ତ ଏଠି ବି 90 ଡିଗ୍ରୀ। ଯଦି ଏଇ ଦୁଇଟା 90 ଡିଗ୍ରୀ ହେଲେ ତ ମତେ ବତାଅ, ଏଇ ଆଙ୍ଗେଲଟା କେତେ ଡିଗ୍ରୀ ହେବା? ଏଇ ଆଙ୍ଗେଲଟା କେତେ ହେବା? ଇଏ 90 90 180 ହେଲା। ଇଏ ଗୋଟେ କ୍ୱାଡ୍ରିଲାଟରାଲ, ଇଏ ଗୋଟେ ଚତୁର୍ଭୁଜ, ବୁଝିପାରିଲ କି ନାଇଁ କି? OBPA ଇଏ ଗୋଟେ ଚତୁର୍ଭୁଜ ହେଲା। ଚତୁର୍ଭୁଜର ସବୁ କୋଣର ସମଷ୍ଟି କେତେ? 360 ଡିଗ୍ରୀ। ଆଉ ଏଇ ଦୁଇଟା ତ 180 ହେଇଗଲେ, ଏଇ ଦୁଇଟା ତ 180 ହେଇଗଲେ, 90 90 ମିଶିକି 180। ତ ୟାର ଭ୍ୟାଲୁ କେତେ ଥିବା? ତମେ କହିବ କି 180 ଡିଗ୍ରୀ ମାଇନସ୍ 42 ଡିଗ୍ରୀ।
ପାଣି ବି ଗରମ ହୁଏ, ବହୁତ ସାରା ଜିନିଷକୁ ତମେ ଡରୁଛ।
ଏତିକି ହେଲା, 182 ଡିଗ୍ରୀ ମାଇନସ୍ 42 ଡିଗ୍ରୀ, ଏତିକି ହେଲା ନା? ତ ମତେ ବାହାର କର ବତାଅ, ଯଦି ମୁଇଁ ଗୋଟେ ତ୍ରିଭୁଜ ପାଇଲି, ଦେଖ ଏଇ ତ୍ରିଭୁଜଟା ଧ୍ୟାନ ସେ ଦେଖୁ ତ, ଏଇ ତ୍ରିଭୁଜ ପାଇଲି ଯେନ୍ଟା କି ଏଇ ଦୁଇଟା ବାହୁ ସମାନ ଅଛି, ଏଇ ଦୁଇଟା ବାହୁ ସମାନ ଅଛି। ୟାର ଭ୍ୟାଲୁଟା ମୁଇଁ ପାଇଗଲି, ଯଦି 180ରୁ ଯଦି 40 ଯାଇତା ତ 140, 140ରୁ 2 ଗଲେ 138 ଡିଗ୍ରୀ। ଏତାର ଭ୍ୟାଲୁ ମୁଇଁ ପାଇଗଲି 180 ଡିଗ୍ରୀ। ଏଇ ଦୁଇଟା ବାହୁ ଯଦି ସମାନ ଅଛି ତ ମତେ ବତାଅ, ଏଇ ଆଙ୍ଗେଲ ଆଉ ଏଇ ଆଙ୍ଗେଲ ସମାନ ଥିବ କି? ଏଇ ଆଙ୍ଗେଲର ଯାହା ଡିଗ୍ରୀ ଥିବ, ଏଇ ଆଙ୍ଗେଲ ବି ସେତିକି ଥିବା। ତ ତିନି କୋଣର ପରିମାଣ ସମଷ୍ଟି ତ 180 ନା? ତ 180 ଯଦି ମାଇନସ୍ କରିବି, ଏଇଟା ଯଦି ମାଇନସ୍ ହେଲା 180 ରୁ, 180 ଡିଗ୍ରୀ ମାଇନସ୍ 138 ଡିଗ୍ରୀ, ତ ତମେ କହିବ କି ଏଠୁ ବି ବାହାରି ଯିବା ସେଇ 42 ଡିଗ୍ରୀ। 42 ଡିଗ୍ରୀ ବାଲା ମାନେ ଏଇ ଦୁଇଟାକେ ମିଶେଇଲେ ନା 42 ଡିଗ୍ରୀ ହେବା କଥା ଥିଲା। ତ ଗୁଟେ ଗୁଟେ କେତେ ହେବେ? ବାଇ 2, ତାମାନେ ତମେ କହିବ କି 21 ଡିଗ୍ରୀ, 21 ଡିଗ୍ରୀ। ତ ଏଇଠି ନା ଡାଇରେକ୍ଟ ଆଉଟପୁଟ୍ ଥାଏ କି ଯେବେ ବି ଏଇ ଟାଇପର କୋଶ୍ଚିନ୍ ଆସିଲା ଆଉ ମତେ କହିବା କି ଏଇ କର୍ଣ୍ଣର ବତାଅ, ତ ତମେ କହିବ କି ୟାର ଡାଇରେକ୍ଟ ଅଧା ବାହାର କରିଦିଅ, ଆନ୍ସର ବାହାରି ଯିବା। ୟାର ଡାଇରେକ୍ଟ ଅଧା ବାହାର କର, ଆନ୍ସର ବାହାରବା। ମାନେ ତମେ ଏଇଠି ସିଧା ସିଧା ଦେଖିକି କହି ଏଇଟା 42ର ଅଧା 21, ତ ତମେ କହିବ କି 21 ଡିଗ୍ରୀ ଆନ୍ସର। ଏଇଟା ମାଗିଦେଲେ ବି 21 ହେଇତା, ଏଟା ମାଗିଦେଲେ ବି 21 ହେଇତା। କ୍ଲିୟର ହେଲା କି? ତ ଚલો ନେକ୍ସଟ କ୍ୱେଶ୍ଚିନ୍ ଆଡ଼େ ଯାଉ।
ସେଇଠି bite of dog
ଦେଖ ତାରପରେ କାଣା କୁହାଯାଇଛି। Naresh bought a second-hand motorbike for rupee 22,000 and spent on 3,000 on its overhauling and maintenance. Then he sold it with 12% profit. If he had sold it for 500 less, then what would have been his profit percentage? ଏଠି କ୍ୱେଶ୍ଚିନ୍ କୁହାଗଲା, ନରେଶ ଗୋଟେ ସାଇକେଲ ମୋଟର ବାଇକ୍ କିଣୁଛନ୍ 22,000, ଆଉ ତାକେ ମେଣ୍ଟେନାନ୍ସ ଲାଗି କିଛି ଗୋଟେ ଖର୍ଚ୍ଚା କରିଦଉଛନ୍ କେତେ ଟଙ୍କା? 3000 ଟଙ୍କା। ବୁଝିଲା କି ନାଇଁ କି? ତାରପରେ 12% ପ୍ରଫିଟ୍ରେ ବିକୁଥିଲେ। ତ ତମେ କହିବ କି ଫାଷ୍ଟ ସେ ପ୍ରଫିଟ୍ ରଖୁଥିଲେ, ଫାଷ୍ଟରେ ପ୍ରଫିଟ୍ ରଖୁଥିଲେ କେତେ? 12% ପ୍ରଫିଟ୍ ରଖୁଥିଲେ। ବାକି ତାଙ୍କର ଆକ୍ଚୁଆଲ କଷ୍ଟ ପ୍ରାଇସଟା କେତେ ପଡୁଥିଲା? ତାଙ୍କର ଆକ୍ଚୁଆଲ କିଣା ଦାମଟା କେତେ ପଡୁଥିଲା? ଏକ ତ 22,000ରେ କିଣିଲେ ଆଉ ଫେର ଖର୍ଚ୍ଚ କଲେ 3000, ତ ତମେ କହିବ କି 25,000ର ଖର୍ଚ୍ଚ ଆସୁଥିଲା। ମାନେ 25,000 ଟଙ୍କା ତାଙ୍କର ହାତରୁ ପୁରା ଯାଇଥିଲା, ପୁରା ପୁରା ବନେଇ ବନେଇକି ରେଡି କରବାରେ। ତାରପରେ 12% ଫାଇଦା ରଖିଥିଲେ। ଏବେ ସେ କହିଲା କି ଯାହା ବି ଯେତିକିରେ ବିକିଥିଲେ, ଯଦି ସେଠୁ 500 ଟଙ୍କା କମରେ ବିକିଥିତେ, ଯଦି ସେଠୁ 500 ଟଙ୍କା କମରେ ବିକିଥିତେ, ବୁଝିଲା କି ନାଇଁ? ବହୁତ ପିଲା ଏଠି ନା ବାହାର କରିବେ ସେଲିଂ ପ୍ରାଇସ୍, ତାପରେ ମାଇନସ୍ କରିବେ, ଏତେ କିଛି କରବାର ନାଇଁ ନା, ହେଲା କି ନାଇଁ? ସିଧା ସିଧା ଆମେ କରମା। ଯଦି 500 କମ ହେଇତା ତ ତମେ କହିବ କି ମୋର ଟିକେ କମ ପ୍ରଫିଟ୍ ବନେଇଥିତା। ଆରେ ଯଦି 500 କମ ଟଙ୍କା ଏବେ ପାଇଲି ମୁଁ ଯେତିକିରେ ପ୍ରଫିଟ୍, ମାନେ ତମେ ନିଜେ ଭାବ ନା, ଖାଲି ଭାବବାର ଅଛି, ହେଲା କି ହେଲାନି? ତମେ ଯେତିକିରେ ବିକୁଥିଲ ଏବେ ତାଠୁ 500 ଟଙ୍କା କମରେ ବିକିବ, ହେଲେ ତମର ଯେନ୍ ଆଗରୁ ଲାଭ ବାହାରୁଥିଲା ସେଟା ଲାଭଟା କମିଯିବା ନା, ଲାଭଟା କମବା। ତୁମେ ଦେଖେ କି ଲାଭ କେତେ କମବା। ଯଦି 500 ମୋଟି ନାଇଁ ଆସିଲା ଆଉ ସିଏ 25,000 ଉପରେ ଆସିବାର ଥିଲା, ତ ସେଇ ହିସାବରେ 100ରେ କେତେ ଆସିତା? 0 0 0 0 କଟିଗଲା, 5ରେ କାଟିଲେ 5 ପଞ୍ଚା 25 ଆଉ ଗୁଣନ 100। ତ ତମେ କହିବ କି ତାର ମାନେ 2% ତମଠୁ କଟିଗଲା। କେତେ ପରସେଣ୍ଟ କଟିଗଲା?
2% ତମର ପାଖରେ ଆସିଲା ନାହିଁ। ତ ଆଗରୁ 12% ଆସୁଥିଲା, ଏବେ 2% ଆଉ ତମର ପାଖରେ ଆସେ ନାହିଁ। ତାର ମାନେ ତମର ପାଖରେ କେତେ ପରସେଣ୍ଟ ଆସିବା? 10%। ଆଉ ଏଇଟା ହିଁ ସେ କହିଛି, ଏତିକି ଯଦି ଲେସ୍ରେ କୁହାଗଲା, then what would have been his profit percentage? ତାଙ୍କର ପ୍ରଫିଟ୍ ପରସେଣ୍ଟେଜ କେତେ ହେବା? 10%। କୋଶ୍ଚିନ୍ ନା ଏଇ ଟାଇପ୍ର ଏକ୍ଜାମିନର ଯଦି ଦେଲା ନା, ତ ତୁମକୁ ବହୁତ ମଜା ଆସିବ, ବୁଝିଲା କି ନାହିଁ? ଖାଲି ଭାବି ଶିଖ, ହେଲା ତ? ତାରପରେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଖ।
ବ୍ରେନ୍କୁ ଇଫେକ୍ଟ କରେ, ତାକୁ ତାର ମାଇକ୍ରୋ ଅର୍ଗାନିଜମ କଣ ପାଥୋଜେନ ହେଲା।
ଦେଖ, ଏଠି କହିଲା କି the difference between the compound interest compounded annually and simple interest on a certain sum at a rate of 15% per annum for 2 years is 1944. Find the compound interest annually on the same sum for the same period at the rate of 10% per annum each. ଏଠି କାଣା କୁହାଯାଇଛି, ବହୁତ ଧ୍ୟାନ ସେ ବୁଝ, ହେଲା କି ନାଇଁ ହେଲା? ଆମେ ଆନ୍ସର ଜଲ୍ଦି ଜଲ୍ଦି କରିପାରମା। ଦେଖ, the difference between compound interest, simple compound interest compounded annually and simple interest on a sum of rate of 15% per କେତେ ବର୍ଷ ଲାଗି? 2 ବର୍ଷ ଲାଗି। ମତେ ବତାଅ, ଯଦି 15% ର କମ୍ପାଉଣ୍ଡ ଇଣ୍ଟରେଷ୍ଟ ଲାଗିଛି ଆଉ 15% ର ହିଁ ସିମ୍ପଲ ଇଣ୍ଟରେଷ୍ଟ ଲାଗୁଛି, ଆଉ ଟାଇମ୍ କେତେ ବର୍ଷର? 2 ଇୟର୍ସର ଯଦି ଦିଆହେଇଛି, ଆଉ ତାଙ୍କର ଡିଫରେନ୍ସ କାଣା ହୁଏ କି? ଡିଫରେନ୍ସ ଡାଇରେକ୍ଟ ହୁଏ, ଯଦି ରେଟ୍ ପରସେଣ୍ଟେଜ କନଷ୍ଟାଣ୍ଟ ଅଛି, ରେଟ୍ ପରସେଣ୍ଟେଜ କନଷ୍ଟାଣ୍ଟ ଅଛି, ଦେନ୍ ତମେ କହିବ କି ପଏଣ୍ଟ ଆର୍ ସ୍କୋୟାର ହେବା ତାଙ୍କର difference, point R square percentage, ଆଉ ପଏଣ୍ଟ ପରେ ଦୁଇଟା ଡିଜିଟ୍ ହିଁ ରହିବା କଥା। ତ ତମେ ଏଇଠି ବତାଅ, 15% ଅଛି, 15% ଅଛି, 15ର ସ୍କୋୟାର କେତେ? 15ର ସ୍କୋୟାର ହେଲା 225, 225। ବାକି ମୁଇଁ କହୁଛି କି ପଏଣ୍ଟ ପରେ ଦୁଇଟା ଡିଜିଟ୍ ରହିବା କଥା, ପଏଣ୍ଟ ପରେ ଦୁଇଟା ହିଁ ଡିଜିଟ୍ ରହିବା କଥା। ତ ତମେ ଏଇଠି କହିବ କି ଇଏ ଆସିବା 2.25%, 2.25%। ଏତିକି କ୍ଲିୟର ହେଲା? ତ ମୁଇଁ ଜାଣିପାରିଲି ଯେନ୍ ଏଇଟା କୁହାହେଇଛି ନା 1944, ଯେନ୍ଟା କୁହାହେଇଛି 1944, ସେ କାହାର ସାଙ୍ଗେ ସମାନ? 1944ଟା ହେଲା 2.25% ସାଙ୍ଗରେ ସମାନ। 1944ଟା ହେଲା, ଏଟା ହେଲା ଡିଫରେନ୍ସ ପଏଣ୍ଟ ଆର୍ ସ୍କୋୟାର, ପଏଣ୍ଟ ପରେ ଦୁଇଟା ଡିଜିଟ୍ ରହିବା କଥା। ତ ତୁମେ କହିବ କି ଡାଇରେକ୍ଟ ତ ସେ କହିନି, ବାକି ଇନଡାଇରେକ୍ଟ ୱେରେ ସେ କହୁଛି 2.25% ଗୋଟେ ପ୍ରିନ୍ସିପଲ, କିଛି ଗୋଟେ ପ୍ରିନ୍ସିପଲର 2.25%ର ଭ୍ୟାଲୁ ହେଲା 1944, 1944। ଆଉ ସିଏ ମତେ ସେଇ ପ୍ରିନ୍ସିପଲର ହିଁ, ସେଇ ଗୋଟେ ପ୍ରିନ୍ସିପଲ, ଦେଖ ଇଆଡ଼େ ଭ୍ୟାଲୁ କନଷ୍ଟାଣ୍ଟ ଅଛି, ତ ଏଇ ଭ୍ୟାଲୁ ମତେ ବାହାର କରିବା କିଛି ଦରକାର ହିଁ ନାଇଁନ। ଗୋଟେ ଭ୍ୟାଲୁର 2.25% ବାହାର କଲି, ଆଉ ସେଇ ଭ୍ୟାଲୁର ହିଁ ଅଲଗା କିଛି ଗୋଟେ ଏବେ ପରସେଣ୍ଟେଜ ବାହାର କରିବି। ଯଦି 10% ଦୁଇଥର ଲାଗୁଛି କମ୍ପାଉଣ୍ଡ ଇଣ୍ଟରେଷ୍ଟରେ, 10% ଦୁଇଥର କମ୍ପାଉଣ୍ଡ ଇଣ୍ଟରେଷ୍ଟରେ ଲାଗୁଛି, ତ ତମେ ନା ଆଟଲିଷ୍ଟ ଛୋଟିଆ ଛୋଟିଆ ଜିନିଷ ମନେ କରିବା କଥା। 10% ଆଉ ଥରେ 10% ଯଦି ଲାଗଲା ଦୁଇଥର କମ୍ପାଉଣ୍ଡ ଇଣ୍ଟରେଷ୍ଟରେ, ତ x plus y plus xy by 100, ତାମାନେ ତମେ କହିବ କି ଇଏ 21% ହେଇଯିବ। ତ ହେବା କେତେ? 10 10 20 ଆଉ 1 21। ତ ତମେ କହିବ କି ଏଠି 21% 2 ବର୍ଷରେ ସିଏ ସୁଧ ପାଇବ, 20% ନାଇଁ ପାଏ। ସିମ୍ପଲ ଇଣ୍ଟରେଷ୍ଟ ହେଲେ 20% ପାଇତା, କମ୍ପାଉଣ୍ଡ ଇଣ୍ଟରେଷ୍ଟ ହେଲା ବୋଲି ସେ କେତେ ପାଇବ? 21%ର ସୁଧ ପାଇଲ, ହେଲା କି ହେଲାନି? ତ ତମେ ଏଇଠୁ କହିବ କି ମତେ ଏଇଠୁ 21%ର ଭ୍ୟାଲୁ ବାହାର କରିବାର ଅଛି, ବାସ୍ ଏତିକି ଥିଲା ମୋର ଆନ୍ସର। ମାନେ ପୁରା ଟୋଟାଲ କୋଶ୍ଚିନ୍ ନା ମୁଇଁ ଖାଲି ଏତିକି ହିଁ ଲେଖିଦିତି, ବୁଝିହେଲା କି ନାଇଁ ହେଲା କି? ଆଉ ଯେନ୍ ପିଲା ପ୍ରାକ୍ଟିସ କରୁଛି ନା, ସେ ଡାଇରେକ୍ଟ ଟୁ ଡାଇରେକ୍ଟ ଲେଖବା, ଏଇସବୁ ଲେଖବାକେ ପଡ଼େ ନାଇଁ, ବୁଝିହେଲା କି ହେଲା ନାଇଁ? ତାରପରେ ଦେଖ, ଯଦି କହିବ କି 2.25%ର ଭ୍ୟାଲୁ ହେଲା 1944, 21%ର ଭ୍ୟାଲୁ କେତେ? ଆମେ ସିଧା ସିଧା କର୍ମା। 2.25% ମାନେ ହେଲା 2 whole 1 by 4। 0.25 ମାନେ କେତେ କି 1 ବାଇ 4 ନା? ତ 4 ଦୁଗୁଣେ 8, 1, 9 ବାଇ 4। ତ ତୁମେ କହିବ କି 9 ବାଇ 4%ର ଭ୍ୟାଲୁ ହେଲା, 9 ବାଇ 4%ର ଭ୍ୟାଲୁ ହେଲା 1944। 9 ବାଇ 4%ର ଭ୍ୟାଲୁ ହେଲା 1944। ଧ୍ୟାନ ସେ ବୁଝୁଥାଅ, ହେଲା କି ନାଇଁ ହେଲା କି? କାଲକୁଲେସନ ହିଁ ବହୁତ ବଡ଼ ଦରକାର, ବୁଝିହେଲା ତ? ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବହୁତ ଟାଇମ୍ ଏନ୍ତା କରାଇକି କାଲକୁଲେଟେଡ୍ ବହୁତ କରେଇ ଦିଏ। ତ ମୁଇଁ ଏଠୁ ଜାଣିପାରିଲି କି 9 ବାଇ 4%ର ଭ୍ୟାଲୁ ହେଲା 1944। ତ ସେଇ ହିସାବରେ ମୋତେ 21%ର ଭ୍ୟାଲୁ ବାହାର କରିବାର ଅଛି, କେତେ ହେବା? ତ ମୋତେ ବତାଅ, 9ରେ ଯଦି କାଟିଲି, 9ରେ ଇଏ କଟିଯିବା ପୁରା, 9 ଦୁଗୁଣ 18 ହେଲା ଆଉ ବଳିଲା 14, 9 1 9, 9ରେ କେତେ ମିଶିଲେ 14? 9 5 ଆଉ 9 ଛକ 54, ତ 216 ହେଲା। ଏଇ 4 ଏଠି ହରଣ ହେଇଛି, ତ ଗୁଣନ 4 ହେଇଯିବ। ତାମାନେ ତମେ କହିବ କି 1%ର ଭ୍ୟାଲୁ ହେଲା, 1%ର ଭ୍ୟାଲୁ ହେଲା 216 ଇଣ୍ଟୁ 4। 1%ର ଭ୍ୟାଲୁ ହେଲା 216 ଇଣ୍ଟୁ 4, ହେଲା କି ହେଲାନି? 16 ଚଉ 64 ଆଉ 4 ଦୁଗୁଣେ 8। ତାମାନେ ତମେ କହିବ କି 1%ର ଭ୍ୟାଲୁ ହେଲା 864। 1%ର ଭ୍ୟାଲୁ କେତେ? 864। ତ ସେଇ ହିସାବରେ 21%ର ଭ୍ୟାଲୁ କେତେ ହେବା? 864 ଇଣ୍ଟୁ 21, 864 ଇଣ୍ଟୁ 21, ହେଲା କି ନାଇଁ ହେଲା? ଆଉ 4 ଏକେ କେତେ କି? 4 ଏକେ କେତେ? 4। ୟୁନିଟ୍ ଡିଜିଟ୍ ଗୁଟେରେ ହିଁ 4 ଅଛି, ତ ଆନ୍ସର ସି। ବୁଝିହେଲା କି ହେଲାନି କି?
ଆଉ ମଲ୍ଟିପ୍ଲାଏ କରବା କିଛି ଦରକାର ନାହିଁ। କ୍ଲିୟର ହେଲା କି ହେଲା ନାହିଁ ମତେ ବତାଅ, ଏତିକି କ୍ଲିୟର ହେଲା? ତ ଚલો ଆମେ ଆଗରେ ବଢୁ, ଆହୁରି ନେକ୍ସଟ କ୍ୱେଶ୍ଚିନ୍ ଆଡ଼େ ଯାଉ। ଦେଖ, ଯିଏ ଯଦି ଆମର ପଢ଼ା ଷ୍ଟାଇଲ୍ ଯଦି ଆମକେ ଠିକ୍ ଲାଗୁଛି, ମାନେ ଆମେ ଯେତିକି ବି ଫ୍ୟାକଲ୍ଟି ପଢ଼ଉଛୁ ଯଦି ୟୁଟ୍ୟୁବରେ, ତୁମକୁ ଯଦି ଆମର ପଢ଼ା ଷ୍ଟାଇଲ୍ ଭଲ ଲାଗୁଛି ଆଉ ତୁମେ ପୁରା ବେସିକ୍ରୁ ହିଁ ପଢ଼ବାକେ ଚାହୁଁଛ, ପୁରା ଫାଷ୍ଟ ଟୁ ଲାଷ୍ଟ, ଆଉ SI ଆଉ RI ଯଦି ତୁମେ ଏବେ ରେଡ଼ି ହଉଛ, ବୁଝିଲା କି ନାହିଁ, ତ ତୁମେ ଆମର ଏଇ ବ୍ୟାଚ୍ ଜଏନ୍ କରିପାର, ଯେନ୍ତାର ନାଁ ହେଉଛି କର୍ତ୍ତବ୍ୟ ବ୍ୟାଚ୍। ଆଉ ତାର ପ୍ରାଇସ୍ ରହିବା 999, ସରି ଡବଲ ସରି 999। ଆଉ ତାର ସାଙ୍ଗରେ ସାଙ୍ଗରେ ତୁମକେ ଫରେଷ୍ଟ ମାନେ ମକ୍ ଟେଷ୍ଟ ବି ଆଭେଲେବୁଲ୍ କରାଯିବା, ବୁଝିଲା କି ନାହିଁ କି? ଫ୍ରି ମକ୍ ଟେଷ୍ଟ ବି ପାଇବ, ଯେନ୍ଟାକି RI ଆସବା ତ RI ର ପ୍ରିର ମକ୍ ଟେଷ୍ଟ ପାଇବ, ମେନ୍ସର ମକ୍ ଟେଷ୍ଟ ପାଇବ, SI ର ବି ମକ୍ ଟେଷ୍ଟ ପାଇବ। ଏକ୍ଜାମ ରେଲିଭେଣ୍ଟ ହିଁ ପୁରା ମକ୍ ଟେଷ୍ଟ ବନେଇକି ଦିଆଯିବା, ହେଲା। ଆଉ ଯିଏ ବି ମକ୍ ଟେଷ୍ଟ ଲାଗି ଖାଲି କଲ୍ କରୁଛ କି ଆମେ ବ୍ୟାଚ୍ ତ ବହୁତ ଜଏନ୍ କରିସାରିଛୁ, ଖାଲି ମକ୍ ଟେଷ୍ଟ ଦରକାର, ତ ଟିକେ ୱେଟ୍ କର, ହେଲା କି ନାଇଁ? ବନା ଚାଲିଛି, ହେଲା। ତ ଦେଖ, a triangle with the length of its sides proportion to the number 7, 24 ଆଉ 30, ତ ସିଏ ଏଇ ଭିତରୁ କେନ୍ ଟ୍ରାଙ୍ଗେଲ ହେବା ଏଇଟା ମତେ କୁହାହେଇଛି। ଗୋଟେ ଟ୍ରାଙ୍ଗେଲ ଅଛି ଯାର ତିନିଟା ବାହୁର ଦୈର୍ଘ୍ୟ ଦିଆହେଲା 7, 24 ଆଉ 30। ତ ମତେ ବତାଅ, ତୁମେ ତିନିଟା ଜିନିଷ ଜାଣିଥିବା କଥା। ଫାର୍ଷ୍ଟ ଆମେ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲରୁ ଷ୍ଟାର୍ଟ କର୍ମା। ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲରୁ ତୁମେ କହିବ କି ଇଏ ବା ପରପେଣ୍ଡିକୁଲାର, ଇଏ ବା ବେସ୍, ଇଏ ବା ହାଇପୋଟେନସ୍। ତ ମୁଇଁ ଏଠି ଜାଣିଛି p square plus b square equal to ହୁଏ h square। P square plus b square equal to h square ହୁଏ। ଏଇଟା ଯେତେବେଳେ ଗୋଟେ ଇକ୍ୱିଲେଟରାଲ, ସରି, ଏକ୍ୟୁଟ ଆଙ୍ଗେଲ ଟ୍ରାଙ୍ଗେଲ ହେଇଯିବା, ତ ତମେ କହିବ କି p square plus b square ଇଏ ବଡ଼ ହେଇଯିବା h square ରୁ। ଏଟା ଯଦି p ହେଲା, ଏଟା b ହେଲା, ଆଉ ଇଏ ଯଦି h ହେଇଗଲା, ତ ତମେ କହିବ କି p square plus b square ଇଏ ବଡ଼ ହେବା କାହାଠୁ? H ର ସ୍କୋୟାର ରୁ। ବାକି ଯଦି ଗୋଟେ ଅବଟ୍ୟୁସ ଆଙ୍ଗେଲ ଟ୍ରାଙ୍ଗେଲ ହେଲା, ଅବଟ୍ୟୁସ ଆଙ୍ଗେଲ ଟ୍ରାଙ୍ଗେଲ ସ୍ଥୂଳକୋଣୀ ତ୍ରିଭୁଜ, ଇଏ ବା ପରପେଣ୍ଡିକୁଲାର, ଇଏ ହେଲା ବେସ୍, ଇଏ ହେଲା ସେଇ ହାଇପୋଟେନସ୍। ତ ତମେ ଏଇଠି କହିବ କି ପରପେଣ୍ଡିକୁଲାର ର ସ୍କୋୟାର ପ୍ଲସ୍ ବେସ୍ ର ସ୍କୋୟାର ୟାଠୁ ବଡ଼ ହବା ହାଇପୋଟେନସ୍ ର ସ୍କୋୟାର। ଏଇ ତିନିଟା ଜିନିଷ ହେଲା, ଇଏ ହେଲା ଏକ୍ୟୁଟ ଆଙ୍ଗେଲ ଟ୍ରାଙ୍ଗେଲ, ଇଏ ହେଲା ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ, ଇଏ ହେଲା ଅବଟ୍ୟୁସ ଆଙ୍ଗେଲ ଟ୍ରାଙ୍ଗେଲ। ବୁଝିଲା କି ହେଲା ନାଇଁ? ତ ମତେ ପଚାରିଛି କାଣା ଏଇ ଭିତରୁ ମତେ ବତାଅ, ସବୁଠୁ ବଡ଼ ତ ହାଇପୋଟେନସ୍ ସବୁବେଳେ ଥାଏ ନା, ସବୁଠୁ ବଡ଼ ସବୁବେଳେ ହାଇପୋଟେନସ୍ ଥାଏ। ଆମେ ସବୁବେଳେ ଏଇ ଟାଇପର କ୍ୱେଶ୍ଚିନ୍ ନା ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ ବେସ୍ ନେଇକି କରୁ, ବୁଝିଲା କି ନାଇଁ? ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ ରୁ ହିଁ ଷ୍ଟାର୍ଟ କରା ହୁଏ, ତ ବେଶୀ ଜଲ୍ଦି ହେଇପାରବା। ତ ତମେ କହିବ କି ଯଦି ଇଏ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ ହଉଥିଲା, ତ ତମେ କହିବ କି ପସିବିଲିଟି ଥିଲା କି 30ଟା ତାର ହାଇପୋଟେନସ୍ ଥିଲା ଯଦି ହଉ ତାହେଲେ, ହେଲା କି ନାଇଁ? ଇଏ ହେବାର ନାହିଁ। ତ ଆମେ ଦେଖମା ଏ ଭିତରୁ ଇଏ ଯଦି ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ ହଉଛି, ତ ମୁଇଁ କହିବି କି 7 ର ସ୍କୋୟାର ପ୍ଲସ୍ 24 ର ସ୍କୋୟାର ଇକ୍ୱାଲ ଟୁ 30 ର ସ୍କୋୟାର ହେବା କଥା। ବାକି ଦେଖେ ହଉଛି କି 7 ର ସ୍କୋୟାର ହେଲା 49, 24 ର ସ୍କୋୟାର କେତେ? 441 484 529 576, 576, ଆଉ ଇଏ ହେଇଗଲା 900। ତ ତମେ କହିବ କି ଏଇ ଦୁଇଟା ମିଶେଇଲା ପରେ ବି ଇଏ ତ 600 କିଛି ଆସିବ ନା, ତାଠୁ ବି ଇଏ ବଡ଼ ହେଇଯାଉଛି। ତାମାନେ ଇଏ କେନ୍ ପ୍ରପର୍ଟିଟା ଫଲୋ କଲା? ଅବଟ୍ୟୁସର। ତ ତମେ କହିବ କି ଆନ୍ସର ଆସିବା ଅବଟ୍ୟୁସ ଆଙ୍ଗେଲ ଟ୍ରାଙ୍ଗେଲ ଇଏ ଫର୍ମ କରିପାରବା। କ୍ଲିୟର ହେଲା କି ହେଲା ନାଇଁ? ଏତିକି ହେଇଗଲା ନା? ଚલો ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆଡ଼େ ବଢୁ। ଦେଖ, ଏଠି କ୍ୱେଶ୍ଚିନ୍ କୁହାଲା, the number A and B are 20% and 50% respectively more than the number C. The ratio of A to that of B is. ଦୁଇଟା ନମ୍ବର ଅଛି A B, ସରି ତିନିଟା ନମ୍ବର ଅଛି A B C। ଏଇ କ୍ୱେଶ୍ଚିନ୍ ବହୁତ ଟାଇମ୍ ରିପିଟ୍ ହୁଏ, ଏଇ ଟାଇପର ହିଁ କ୍ୱେଶ୍ଚିନ୍ସ ବହୁତ ଟାଇମ୍ ରିପିଟ୍ ହୁଏ, ବହୁତ ଅଧିକା ଥର ଲାଗିଲା ନାହିଁ। ତିନିଟା ନମ୍ବର ଅଛି A B C, ଆଉ ସେ କହିଲା କି C ରୁ A ଟା 20% ଅଧିକା, ତ ମୁଇଁ ଯଦି C ଟାକେ 100 ମାନିକି ଚାଲିଲି, ୟାଠୁ ଇଏ କେତେ ପରସେଣ୍ଟ ଅଧିକା? 20% ମୋର, 20% ଅଧିକା ଅଛି। ତ 100ରେ 20 ଅଧିକା ମାନେ 120 ହେଇଗଲା। ଆଉ ୟାଠୁ ଇଏ କେତେ ଅଧିକା ଅଛି? 50% ଅଧିକା ଅଛି, 50% ମୋର ଅଛି। 50% ଅଧିକା ମାନେ 100ରେ 50 ଅଧିକା ହେଇକି 150 ହେଇଗଲା। ଆଉ ସିଏ ମତେ ପଚାରିଲା କି ଏ ଅନୁପାତ ବି ବାହାର କରିକି ବତାଅ, ଏ ଅନୁପାତ ବି ବାହାର କରିକି ବତାଅ। ତ 30ରେ କାଟିଲେ 30 ଚଉ 120, 30 ପଞ୍ଚା 150। ତ ତମେ କହିବ କି ଆନ୍ସର ହେଇଯିବା 4:5, ଆନ୍ସର ହେଇଯିବା ଅପସନ ଏ 4:5। ଏତିକି କ୍ଲିୟର ହେଲା? ଚલો ତାପରେ ନେକ୍ସଟ କ୍ୱେଶ୍ଚନ ଆଡ଼େ ବଢୁ ଆମେ। ଦେଖ, ଏଠି କୁହାଗଲା if x square plus 1 by x square equal to 18, x is greater than equal to 0, then find the value of x cube plus 1 by x cube। ଏଠି କୁହାଗଲା କି ମତେ x square plus 1 by x square given ଅଛି, ଏଇଟା ବାହାର କରିକି ବତା ବୋଲିକି କୁହାହେଇଛି। ତ ଦେଖ ମୁଇଁ କାଣା କହୁଛି ବୁଝବାର୍ ଲାଗି ଟ୍ରାଏ କର। ଯଦି ମତେ ଏଟା କ୍ୱେଶ୍ଚିନ୍ ମାଗିଛି ନା, ତ ତୁମେ କହିବ କି ଆଲଜେବ୍ରା ଯଦି ପଢା ହେଇଛି, ତୁମେ କହିବ କି x plus 1 by x ତ ଗିଭେନ୍ ଥିବା, x plus 1 by x given ଥିଲେ ମୁଇଁ ଆରାମସେ ବାହାର କରିପାରିବି x cube plus 1 by x cube।
ମତେ ନା ଏଇଠୁ ଏଇ ଡାଟାରୁ ମତେ ଏଇଟା ବାହାର କରିବାର ଅଛି। ଯଦି x square plus 1 by x square given ଅଛି ଆଉ x plus 1 by x ଦରକାର ମତେ, ଏଇଠୁ ହିଁ ମତେ ଯଦି x plus 1 by x ଦରକାର, ତ ତମେ କହିବ କି ୟାର ଏଇଠି 18 plus 2 ର ଅଣ୍ଡର ରୁଟ୍ ଯାହା ବି ଦିଆହେଇଛି ସେଠି ପ୍ଲସ୍ 2 କରିକି ଅଣ୍ଡର ରୁଟ୍ କରିବି, ଯାହା ବି ଦିଆହେଇଛି ସେଠି ପ୍ଲସ୍ 2 କରିବି ଅଣ୍ଡର ରୁଟ୍ କରିବି। ତ ତୁମେ କହିବ କି x plus 1 by x ର ଭ୍ୟାଲୁ ହେଲା ରୁଟ୍ 20, ରୁଟ୍ 20 ମାନେ 4 ଗୁଣନ 5 ର ଅଣ୍ଡର ରୁଟ୍, ତ ଆସିବା 2 ରୁଟ୍ 5। ତାମାନେ x plus y ର ଭ୍ୟାଲୁ କେତେ ଆସିଲା? X plus y ର ଭ୍ୟାଲୁ ହେଲା 2 ରୁଟ୍ 5, x plus y ର ଭ୍ୟାଲୁ ହେଲା 2 ରୁଟ୍ 5। ତ ମତେ କହିଛି କି x cube plus 1 by x cube ବାହାର କରିକି ବତାଅ। ତ ଯେତେବେଳେ x plus 1 by x given ରହିବ, ଦେଖ ଯଦି ଏଠି x plus 1 by x equal to ହେଲା m, ଏଇଟା ତାର ଭ୍ୟାଲୁ ଆସବା। ଯଦି x plus 1 by x equal to m ହେଲା, then x cube plus 1 by x cube equal to m cube minus 3n, ଏଇଟା ବାହାରବା ଡାଇରେକ୍ଟ ଟୁ ଡାଇରେକ୍ଟ, ବୁଝିଲା କି ନାଇଁ? X plus 1 by x ର ଭ୍ୟାଲୁ ମୁଇଁ କେତେ ବାହାର କରିଥିଲି ଏଠି? 2 ରୁଟ୍ 5। କେତେ ବାହାର କରିଥିଲି? 2 ରୁଟ୍ 5 ବାହାରିଥିଲା ନା? ତ ବାସ୍ ପକାଅ 2 ରୁଟ୍ 5 ର କ୍ୟୁବ୍, 2 ରୁଟ୍ 5 ର କ୍ୟୁବ୍ ମାଇନସ୍ 3 ଇଣ୍ଟୁ 2 ରୁଟ୍ 5। ତ 2 ର କ୍ୟୁବ୍ ହେଲା 8, ରୁଟ୍ 5 ର କ୍ୟୁବ୍ ହେବା 5 ରୁଟ୍ 5 ମାଇନସ୍ 6 ରୁଟ୍ 5। ତ ଇଏ ଗଲା 8 ପଞ୍ଚା 40 ରୁଟ୍ 5, ଆଉ 6 ରୁଟ୍ 5 ଯଦି ମାଇନସ୍ ହେଲା, 40ଟା ରୁଟ୍ 5 ରୁ ଯଦି 6ଟା ରୁଟ୍ 5 ମାଇନସ୍ ହେଇଗଲା, ତ ଆନ୍ସର କହିବ 34 ରୁଟ୍ 5 ଆନ୍ସର ହେଇଯିବ। 40ଟା ରୁଟ୍ 5 ରୁ ଯଦି 6ଟା ରୁଟ୍ 5 ମାଇନସ୍ ହେଇଗଲା, ତ ତମେ ଆନ୍ସର କେତେ ହେବ? 34 ରୁଟ୍ 5। କ୍ଲିୟର ହେଲା? ଚલો ତାପରେ ନେକ୍ସଟ କ୍ୱେଶ୍ଚନ ଆଡ଼େ ବଢୁ। ଦେଖ ଏଠି କହିଲା କି Eva traveled from place Z to P at an speed of 130 km per hour. She traveled the first 75% of the distance at 2/3 of the time and rest at an average speed of x km per hour. The value of x by 2 is. ବହୁତ ध्यान से ବୁଝ, ବହୁତ ଭଲ କ୍ୱେଶ୍ଚନ, ବୁଝି ପାରିଲ କି ନାଇଁ? ଏସବୁ କ୍ୱେଶ୍ଚନ ସେକେଣ୍ଡ ଟୁ ସେକେଣ୍ଡ ବାହାରବା, ବୁଝିଲା କି ନାଇଁ ହେଲା? ବାକି ଦେଖବାର କେ ବହୁତ ବଡ଼, ତମେ ଯଦି କରବ ଅଲଗା ଆପ୍ରୋଚ ରେ ନା ବହୁତ ଟାଇମ ଲାଗିଯାଏ। ଦେଖ ଏଠି କ୍ୱେଶ୍ଚନ କାଣା କୁହାଗଲା, Eva travel from Z to P, ଗୋଟେ ଡିଷ୍ଟାନ୍ସ ଥିଲା Z to P, ଗୋଟେ ଡିଷ୍ଟାନ୍ସ ଅଛି Z to P, ଏଇଟା ଗୋଟେ ନା ଡିଷ୍ଟାନ୍ସ ଅଛି ହେଲା। ଏଭରେଜ ସ୍ପିଡ ଅଛି 130 kilometer per hour, 130 kilometer per hour, 130 kilometer per hour, ଏଇଟା ହେଲା ଏଭରେଜ ସ୍ପିଡ, ବୁଝିଲା କି ନାଇଁ? ତ ତମେ ମାନିକି ଚାଲ, ସେ କହିଲା କି she travel first 75% distance। 75% ମାନେ କାଣା କି? 75% ମାନେ ହେଲା 4 ଭାଗରୁ 3 ଭାଗ। ତ ଡିଷ୍ଟାନ୍ସଟା ପୁରା ଯଦି 4 ଭାଗ ଥିଲା, ସେଠୁ 3 ଭାଗ, ସେ ଏଇଟା ଡିନୋଟ କରୁଛି। ଦେଖ ଏଇଟା ଯଦି ମୁଁ 4 ଭାଗ କରିଦେବି, 1 2 3 ଆଉ 4, ମନେକର ଏଇଟା ପୁରା ସମାନ 4 ଭାଗ, ଆଉ ସମାନ 4 ଭାଗରୁ ନା 3 ଭାଗଟା 1 2 ଆଉ 3, ଏତିକି ଡିଷ୍ଟାନ୍ସଟା ସେ କଭର କରିଛି 2/3 of the time, 2/3 of the time, କେତେ ଟାଇମରେ? 2/3 of the time, 2/3 of the time। ତ ମୁଇଁ ଏଠି ସିଧା ସିଧା କହିବାର ଲାଗି ଚାହୁଁଛି, ମାନିକି ଚାଲ ଏଇ ଟୋଟାଲ କାମଟା ନା 1 ଘଣ୍ଟାର ହଉଥିଲା, ଟୋଟାଲ କାମଟା 1 ଘଣ୍ଟାର ହଉଥିଲା, ଲେଟ୍ ଟାଇମ୍ ଥିଲା 1 ଆୱାର, ଲେଟ୍ ଟାଇମ୍ ଥିଲା 1 ଆୱାର ହେଲା ତ। ଆଉ ଏଠି ଡିଷ୍ଟାନ୍ସ ବି ଥିଲା, ମନେକର ଡିଷ୍ଟାନ୍ସ ଥିଲା ଯଦି 1 ଘଣ୍ଟା ହିଁ ହେବା ତ ଡିଷ୍ଟାନ୍ସ ହେଇଯିବା 130 କିଲୋମିଟର। ଏଠି ସ୍ପିଡ କୁହାଯାଇଛି 130 କିଲୋମିଟର ପର ଆୱାର, ମାନେ 1 ଘଣ୍ଟାରେ 130 କିଲୋମିଟର। ତ ମୁଇଁ କହୁଛି କି ଯଦି ମନେକର ଟାଇମଟା ମୁଇଁ 1 ଘଣ୍ଟା ନେଇଗଲି ତ ଡିଷ୍ଟାନ୍ସ ହେଇଯିବା 130 କିଲୋମିଟର। ତ ଫାର୍ଷ୍ଟ ଯେତେବେଳେ ତିନିଟା କଭର କରିଛି ତ ଲାଷ୍ଟ ବଳିଛି କେତେ? ଆଉ ଗୋଟେ। ତ ତମେ କହିବ କି ଇଏ ଥିବା 130 ହରଣ 4, ଏଇଟା ହେବା ଡିଷ୍ଟାନ୍ସ ଯେନ୍ଟା ବଳି ଯାଇଛି, ଯେନ୍ ବଳି ଯାଇଛି ସେଇ ଡିଷ୍ଟାନ୍ସ ହେବା 130 ହରଣ 4 ହେବା କି ହେବା ନାହିଁ? ତାପରେ ସେ କହିଲା ଏଇ ଯେନ୍ ଯେତିକିଟା ବି ଦେଖ ଏଇଠୁ ଏତିକି ଦୂର ଯେନ୍ ଥିଲା ନା, ଇଏ କେତେ ଟାଇମରେ କଭର କଲା? ପୁରା 1 ଘଣ୍ଟାର 2/3 ରେ କଭର କଲା। ମାନେ ଗୋଟେ ଘଣ୍ଟାଟା ଯଦି 3 ଭାଗରେ ଡିଭାଇଡ ହେଇଥିବା ତ ସେଠୁ 2 ଭାଗ ସେ ଟାଇମ ନେଇଗଲା। ମାନେ ଗୋଟେ ଘଣ୍ଟାଟା ଯଦି 3 ଭାଗରେ ଡିଭାଇଡ ହେଲା ତ ଗୋଟେ ଟାଇମରେ 20 20 ମିନିଟ, ତ ସେ 40 ମିନିଟ ଅଲରେଡି ନେଇଯାଇଛି। ତ ବାକି ଜର୍ଣ୍ଣିଟା 20 ମିନିଟରେ ହିଁ ତ କଭର କରବା, 20 ମିନିଟରେ କଭର କରବା ମାନେ ଏଠି ତାକେ ମସ୍ତ ପୁରା ଟାଇମ କଭର ହେବାର କଥା 1/3 ରେ ହେବା କଥା କି ନାଇଁ ହେବା କଥା? 1/3 ରେ ହେବା କଥା।
ତ ମତେ ବତାଅ, ଏଇଠି ମତେ କହିଛି କି ସ୍ପିଡ ଇକ୍ୱାଲ ଟୁ କେତେ? X kilometre ପ୍ରତି ଘଣ୍ଟା ଦେଇଦେଇଛି। ରିମେନିଂ ସ୍ପିଡ, ଏଇ ବାକି ତକ ସ୍ପିଡ ହେଲା x kilometre ପ୍ରତି ଘଣ୍ଟା। ତ ତମେ କହିବ କି ସ୍ପିଡ ଇକ୍ୱାଲ ଟୁ କାଣା ହୁଏ? ଡିଷ୍ଟାନ୍ସ ବାଇ ଟାଇମ। ତ ଇଏ ଆସବା 130 by 4 whole divided by 1 by 3। ତ ଏଇ ଦୁଇଟା ମଲ୍ଟିପ୍ଲାଏ ହେବା, ଏଇ ଦୁଇଟା ମଲ୍ଟିପ୍ଲାଏ ହେବା, ତ ଆସିଲା କେତେ? 13 3 39, ମାନେ 130 into 3 by 4। ଏଇଟା ହେଇଗଲା ସ୍ପିଡ। ହେଲା କି ହେଲା ନାଇଁ? ବାକି ସେ ସ୍ପିଡ ର କହିଲା କି ଅଧା ବାହାର କରିକି ବତାଅ। ସ୍ପିଡ ର ଫେର ସେ କହୁଛି ଅଧା ବାହାର କରିକି ବତାଅ। ତ ଏଇଠି ମତେ ଗୁଣନ 2 କରବାର ଅଛି ତଳେ, ସ୍ପିଡ ର ଅଧା ତ ତଳେ ଗୁଣନ 2। ତ ୟାକେ କାଟାକାଟି କର୍ମା, ହେଲା କି ହେଲା ନାଇଁ? ଦେଖ, ତ ତମେ ଏଇଠି କହିପାରବ କି ମୋର ଆନ୍ସର କେତେ ଆସିବ। ଦେଖ, ଇଏ ଆସିଗଲା 130 into 3 by 4 into 2। ଯଦି 2ରେ କାଟିଲି ତ ଇଏ ହେଇଯିବା 65 2 ଗୁଣେ ହେଲା ତ। ଆଉ 65 ଗୁଣନ 3 କଲେ କେତେ ହେବା? 6 3 18, 195 ଆଉ ବାଇ 4। ତ ତୁମକୁ କହିବ କି 4 ଚଉ 16 ହେଲା, 17 18 19, 35 ହେଲା। ତ ଆସବା କେତେ? 9 ଚଉ 36 ନାଇଁ, 8 ଚଉ 32, 33 34 35 ବାଇ 4। ତ ଇଏ ଆସବା 48.75, 48.75 କିଲୋମିଟର ପ୍ରତି ଘଣ୍ଟା। ତ ଆନ୍ସର କି ହେଇଯିବା? ଅପସନ ବି ତୁମ ରାଇଟ୍ ଆନ୍ସର ହେଇଯିବା, ଅପସନ ବି ତୁମ ରାଇଟ୍ ଆନ୍ସର ହେଇଯିବା। କ୍ଲିୟର? ଏତକି ବୁଝି ହେଲା କି ହେଲା ନାଇଁ? ଏତକି ହେଇପାରିଲା ନା? ଦେଖ, ଏଇ ଜିନିଷଟା ମୁଇଁ ଆଉ ଥରେ ବତେଇ ଦଉଛି କି ବହୁତ ଭଲସେ ବୁଝିଯାଅ। ଏଠି ଟୋଟାଲ କୁହାଯାଇଥିଲା ଡିଷ୍ଟାନ୍ସ, ଏଇଠୁ ଏତିକି ଦୂରିଆ ଡିଷ୍ଟାନ୍ସ ଅଛି, କେତେ ସ୍ପିଡ ଏଠି ବାହାର କୁହା। ଦେଖ, ଏଇଠି ହେଇଗଲା ଟୋଟାଲ ଡିଷ୍ଟାନ୍ସ Z ରୁ P, Z to P। Speed ଦିଆହେଇଛି 130 କିଲୋମିଟର ପ୍ରତି ଘଣ୍ଟା, ଏଭରେଜ ସ୍ପିଡ, ମାନେ ଟୋଟାଲ ଜର୍ଣ୍ଣିର ସ୍ପିଡ ହେଲା 1 ଘଣ୍ଟାରେ 130 କିଲୋମିଟର। ତ ମୁଇଁ ମାନିଦେବି କି ଲେଟ୍ ଡିଷ୍ଟାନ୍ସ ହେଉଛି 130, ଡିଷ୍ଟାନ୍ସ ହେଲା 130 ଆଉ ଟାଇମ୍ ହେଲା 1 ଘଣ୍ଟା, ଟାଇମ୍ ହେଲା 1 ଆୱାର, ଆଉ ଏଇଟା ଏତିକି କିଲୋମିଟର। ଏତିକି କ୍ଲିୟର ହେଲା ନା? ତାପରେ ସେ କାଣା କହିଛି ଦେଖ, 75% of the distance cover at 2/3 of the time। ତ ଟୋଟାଲ 1 ଘଣ୍ଟାର ଯଦି 3 ଭାଗ, ଏଇଟା ଟୋଟାଲ 4 ଭାଗ ମନେ କର, 1 2 3 ଆଉ 4, 4 ଭାଗ ଟୋଟାଲ ହେଲା। ସେ 3 ଭାଗଟା କଭର କରିଛି, ଏତିକି ଦୂରିଆ ସେ କଭର କରି ସାରିଛି, ଏତିକି ଜିନିଷର ଡାଟା ପୁରା ଦିଆହେଇଛି, ଏତିକି ଜିନିଷର ଡାଟା ଦେଇଦେଇଛି 3 ଭାଗ। ତ ବାକି ବଳିଛି କେତେ? ରେଷ୍ଟ ପାର୍ଟରେ ଆମର ଏବେ କାମ ହେବା। ରେଷ୍ଟ ପାର୍ଟ ତ ଏଇଟା ବଳିଛି ନା, ରେଷ୍ଟ ପାର୍ଟ ଏଇଟା ବଳିଛି ନା, ରେଷ୍ଟ ରିମେନିଂ ତ ଏଇଟା ବଳିଛି ନା। ତ ରିମେନିଂ କେତେ ବଳିଛି? ତମେ କହିବ କି 130ର 4 ଭାଗରୁ 1 ଭାଗ ବଳିଥିବ। ଏଇଟା ହେଲା ଡିଷ୍ଟାନ୍ସ। ଟାଇମ୍ କେତେ ବଳିଥିବ? ଟାଇମ୍ ସେ କହିଲା ପୁରା ଟୋଟାଲଟା ଯଦି 3 ଘଣ୍ଟା ମାନେ 3ରେ ଭାଗ କରବି, 1 ଘଣ୍ଟାଟାକେ 3 ଭାଗରେ ଡିଭାଇଡ କରବି, ତ ସେ କହିଲା କି ଏଇଟାକେ ନା ସେଠୁ ସେ 2 ଭାଗ ନେଇଯିବ 3 ଭାଗରୁ ଟାଇମ୍ରେ। ତ ଏଇଠି ରେଷ୍ଟରେ ଟାଇମ୍ ବଳୁଥିବ କେତେ? ଏଇଠି ଟାଇମ୍ ବଳୁଥିବ, ତମେ କହିବ କି ଟାଇମ୍ ବଳୁଥିବ 1/3, 1/3, ମାନେ ଇଏ 20 ମିନିଟ୍ରେ ଏସବୁ କାମ ହେବା କଥା। ତ ବାସ୍ ଏଇଠି ତମେ ସ୍ପିଡ ବାହାର କରବ, ତ distance by time equal to speed। ଏଟା ଦେଲା ଡିଷ୍ଟାନ୍ସ, ଏଟା ଦେଲା time, distance by time equal to speed ହେବା। ଫେର ସ୍ପିଡର ଅଧା ମାଗିଛି ତ ବାଇ 2 କର, ପୁରା କାଟାକଟି କରବ, ଏଟାରେ ଆନ୍ସର ବାହାରିଯିବ। ତ ଆନ୍ସର ଆସବା କେତେ? 48.75, 48.75। କ୍ଲିୟର ହେଲା? ଚલો ତାପରେ ନେକ୍ସଟ କ୍ୱେଶ୍ଚନ ଯାଅ। ଦେଖ, ସେଠି କହିଲା what is the least square number which is exactly divisible by 2, 3, 10, 18 ଆଉ 20। ଏ କ୍ୱେଶ୍ଚନ୍ସ ବି ବହୁତ ଟାଇମ୍ ରିପିଟ୍ ହୁଏ, ବହୁତ ଟାଇମ୍। 900 ଆନ୍ସର ହେଲା କି ନାଇଁ କି? ଆନ୍ସର କେତେ? 900। କେନ୍ତା ବାହାରୁଛି ଦେଖ, ମୁଇଁ କାଣା କହୁଛି ବୁଝ। 2ରେ ବି କଟବ, 3ରେ ବି କଟବ, ତ 2 ତ ଗୋଟେ ପ୍ରାଇମ୍ ନମ୍ବର ଛାଡ଼ି ଦିଅ, 3 ବି ଗୋଟେ ପ୍ରାଇମ୍ ନମ୍ବର ଛାଡ଼ି ଦିଅ। ଇଏ 10ରେ କଟବ ମାନେ 2 ଗୁଣନ 5 ହେଇକି 10ରେ କଟବା କଥା। 18 ମାନେ 3 ଗୁଣନ 3 9, 9 ଦୁଗୁଣ 18। 20 ମାନେ ହେଲା 2 ଗୁଣନ 2 ଯେ 4, 4 ପଞ୍ଚା ହେଲା 20। ଏତିକି ହେଇଗଲା। ତାମାନେ ଦେଖ, ଯଦି ଗୋଟେ ନମ୍ବରଟା ଫାର୍ଷ୍ଟ ବାହାରିଲା 2, ସେକେଣ୍ଡଟା ବାହାରିଲା 3, ତାରପରେ ସେଠି 2 ଆଉ 5 ଅଛି, ଏଠି 3 3 2 ଅଛି, ଏଠି 2 2 5 ଅଛି। ଯେତେବେଳେ ମୁଇଁ LCM ବାହାର କରିତି, LCM କାହିଁକି ସମସ୍ତଙ୍କ ଟି କଟବା ନା, ତ LCM ବାହାର କରବାକେ ପଡ଼ିତା। ତ ଗୋଟେ ଏଠି କେତେଟା 2 ଅଛି? ମ୍ୟାକ୍ସିମମ୍ 2 କେତେଟା ଅଛି କି ଦୁଇଟା। ତ ତମେ କହିବ କି ଦୁଇଟା 2 ନେଇଗଲି। ମ୍ୟାକ୍ସିମମ୍ 3 କେତେଟା ଅଛି? 3 ତ ଦୁଇଟା ଅଛି। ଆଉ 5 କେତେଟା ଅଛି? ଗୋଟେ। ଆଉ ମୁଇଁ ସବୁ ଡିଜିଟ୍ ବି ନେଲି ଆଉ ସବୁଠୁ ହାଇଏଷ୍ଟ ପାୱାର ବି ନେଇଛି। ତ 2 ତ ଦୁଇଟା ମୁଇଁ ନେଇଯାଇଛି, ଇଏ ସ୍କୋୟାର ହେବା। 3 ବି ଦୁଇଟା ନେଇଯାଇଛି, ଇଏ ବି ସ୍କୋୟାର ହେବା। ବାକି 5 ତ ମତେ ଆଉ ଗୋଟେ ଦରକାର ନା ସ୍କୋୟାର ବନେଇବାର ଲାଗି। ଆରେ 5 ର ଆଉ ଥରେ ମଲ୍ଟିପ୍ଲିକେସନ ହେବା ଦରକାର ଥିଲା, 5 ର ଆଉ ଥରେ ମଲ୍ଟିପ୍ଲିକେସନ ହେବା ଦରକାର ଥିଲା ସ୍କୋୟାର ବନେଇବା ଲାଗି। ତୁମେ ଦେଖେ ଏସବୁ ଗୁଣନ ହେଲେ କେତେ ବା? 25 ଚଉ 100 ଗୁଣନ 9 ଯେ 900। ଆନ୍ସର କେତେ ବା? 900। 900 ତୁମର ଆନ୍ସର ହେଇଯିବା। ଏଠି ଆସିଲା 25 ଗୁଣନ 4 100, 100 ଗୁଣନ 9 ଯେ 900। କ୍ଲିୟର ଲାଗି ହେଲା ନାଇଁ?
ଚଲୋ, ତାପରେ ନେକ୍ସଟ କ୍ୱେଶ୍ଚନ ଆଡ଼େ ଯାଅ। ଦେଖ, ଏଠି କହିଲା କି find the value of k in the number 3426k if the number is divisible by 6 but not divisible by 5। ଏଠି ଗୋଟେ ନମ୍ବର କୁହାଗଲା 3426k, 3426k। ଏଇ ନମ୍ବରଟା ନା 6 ଦ୍ୱାରା ବିଭାଜ୍ୟ ହେବା କଥା, 6 ଦ୍ୱାରା ବିଭାଜ୍ୟ ହେବା କଥା, ବାକି 5 ଦ୍ୱାରା ହେବା କଥା ନାହିଁ। ହେଲା କି ନାଇଁ କି? ଆଉ 5 ଦ୍ୱାରା ବିଭାଜ୍ୟ ସଂଖ୍ୟା କାଣା କି 5 ଦ୍ୱାରା ବିଭାଜ୍ୟ ମାନେ ହେଲା ୟୁନିଟ୍ ପ୍ଲେସ୍ରେ ଏକକ ସ୍ଥାନୀୟ ଅଙ୍କ 0 କିମ୍ବା 5 ରହିବା କଥା। ଅପସନରେ ତ 0 ଆଉ 5 କିଛି ବି ନାଇଁନ, ତାମାନେ ୟାର କିଛି କାମ ହିଁ ନାଇଁ ଥାଏ, ୟାର ଏଠି କିଛି କାମ ନାଇଁ ଥିଲା, ଏଟା ନାଇଁ ଦେଇଥିଲେ ବି ଚଳିଥିତା। ବୁଝିଲା କି ନାଇଁ? ତାର ମାନେ ହେଲା ଗୋଟେ ସଂଖ୍ୟା ଖାଲି 6 ଦ୍ୱାରା ବିଭାଜ୍ୟ ହେବା କଥା, ଅପସନ ଉପରେ ତମେ କାମ କର। ହେଲା ତ? ତୁମେ କହୁଛି ଯଦି 6 ଦ୍ୱାରା ବିଭାଜ୍ୟ ହେବା କଥା, ଲାଷ୍ଟ ସଂଖ୍ୟା କେବେ ବି ଅଯୁଗ୍ମ ଆସିବା କଥା ନାହିଁ, କାହିଁକି 6 ମାନେ ହେଲା ଗୋଟେ ସଂଖ୍ୟା ବୋଥ 2 ଆଉ 3ରେ କଟିବ, 2 ଆଉ 3ରେ ଡିଭିଜିବୁଲ ହବ, ହେଲେ ହିଁ ସେ ସଂଖ୍ୟା 6 ଦ୍ୱାରା ବିଭାଜ୍ୟ ହବ। ବୋଥ ଯଦି 2 ଆଉ 3 ହେଲା, ତ 2ର ଯଦି ଗୋଟେ ସଂଖ୍ୟା 2ରେ ଗୁଣନ ହେଇଥିବ, ହେଲେ ହିଁ 2ରେ ଡିଭାଇଡ ହେବ। ଆଉ ଯଦି 2ରେ ଗୁଣନ ହେଇଛି, ତ ଲାଷ୍ଟରେ ଅଯୁଗ୍ମ ସଂଖ୍ୟା କେବେ ବି ଆସେ ନାହିଁ। ଯଦି 2ରେ ଗୁଣନ ହେଇଛି, ଲାଷ୍ଟରେ ଯୁଗ୍ମ ଆସିବା। ତ ପସିବିଲିଟି ଅଛି କି 4 ଆଉ 6 ଭିତରୁ କିଏ ହେବା, 4 ହେବା ନହେଲେ 6 ହେବା। ତ ମୁଇଁ ଦେଖେ ଯଦି ଏବେ 2ର ତ କାମ ସରିଗଲା ନା, ଏବେ ମୁଇଁ ଚେକ୍ କରିବି 3ର। ଏବେ ମୁଇଁ କାହାର ଚେକ୍ କରିବି? 3ର। 3ର ହୁଏ କାଣା? ସମ୍ ଅଫ୍ ଡିଜିଟ୍ସ। ତ ମୁଇଁ ଯେନ୍ଠି ବି 3 ଆସିବ ନା, 3ର ଟେବୁଲରେ ଯେ ବି ନମ୍ବର ଆସିବ, ମୁଇଁ ତା କାଟିଦେବି। 3 ହେଲା କଟଲା, 4 ଆଉ 2 ମିଶିକି 6 କଟଲା, 6 ବି କଟଲା। ତ ମତେ ବତାଅ, ୟାର ଜାଗାରେ କିଏ ଆସବା? ମୁଁ ଯଦି 4 ରଖିବି, 4ଟା 3 ପଣିକିଆରେ ଆସୁଛି କି ନାଇଁ ଆସ, ବାକି 6 ତ ଆସୁଛି ନା। ତ ତମେ ଏଠି ଆନ୍ସର କହିବ ଏଠି 6 ଆସିବ। ଏଠି କେତେ ଆସିବା? 6। ତ ଅପସନ ବି ତମ ରାଇଟ୍ ଆନ୍ସର ହେଇଯିବା। କ୍ଲିୟର? ଚଲୋ, ତାପରେ ନେକ୍ସଟ କ୍ୱେଶ୍ଚନ ଆଡ଼େ ଯାଅ। ଦେଖ, କହିଲା କି the top of two poles of height ହେଲା 18 meter and 30.5 meter are connected by a wire. If the wire makes an angle of 30 degree with horizontal, what is the length of the wire? ये ना height and distance ର question. Height and distance, height and distance, height and distance ମାନେ application of trigonometry. Trigonometry application ରେ ଏଇ କ୍ୱେଶ୍ଚନ ଆସବା, ଯେନ୍ଟା କି height and distance. Height and distance ଦେଖବ, ତୁମର ଏକ୍ସାମ ରେ ବହୁତ ଟାଇମ ଆସେ ହାଇଟ୍ ଆଣ୍ଡ ଡିଷ୍ଟାନ୍ସ ର କ୍ୱେଶ୍ଚନ୍ସ। ତ ସେଇ ହିସାବରେ ଆମେ ଦେଖୁ, ହାଇଟ୍ ଆଣ୍ଡ ଡିଷ୍ଟାନ୍ସ ବହୁତ ଛୋଟିଆଟା ଜିନିଷ। ଏଠି କାଣା କୁହାଲା ଦେଖ, ଗୋଟେ ବିଲ୍ଡିଂ ଏଇଟା ଅଛି, ଏଇ ବିଲ୍ଡିଂ ର ହାଇଟ୍ ଅଛି 18 ମିଟର। ଗୋଟେ ବିଲ୍ଡିଂ ଅଛି, ମନେକର ସେ 18 ମିଟରର ବିଲ୍ଡିଂ ଅଛି, ଓ ସରି, ବିଲ୍ଡିଂ ନାହିଁ, ପୋଲ୍ ଅଛି। ତାପରେ ଆଉ ଗୋଟେ ପୋଲ୍ ଅଛି ଏଇଟା, ଆଉ ଗୋଟେ ପୋଲ୍ ଅଛି ଏଇଟା। ହେଲା ତ? ଆଉ ଗୋଟେ ପୋଲ୍ ଏଇଟା। ତ ଇଏ ହେଲା 30.5 ମିଟର। ଏତିକି ହେଲା ନା? କେତେ ହେଇଗଲା? 30.5 ମିଟର। ଯଦି ଏତିକି କୁହା ହେଇଛି, ତ ତମେ କହିବ କି ଏଠି ନା ସେ ଗୋଟେ କହିଛି କି ତାର ଗୋଟେ ବନ୍ଧା ହେଇଛି, ଏଇଠି ଗୋଟେ ତାର ବନ୍ଧା ହେଇଛି ଏଇଟା ଦୁଇଟା ବିଲ୍ଡିଂ ଉପରେ। ଆଉ ସେ କହିଲା କି ଏଇଟା ଯଦି ହୋରାଇଜେଣ୍ଟାଲ ହେବା ନା, ହୋରାଇଜେଣ୍ଟାଲ, ହୋରାଇଜେଣ୍ଟାଲ ମାନେ ସିଧା। ଏଇଠି ଇଏ କେତେ ଡିଗ୍ରୀର ଫର୍ମ, ମାନେ କେତେ ଡିଗ୍ରୀ ବନେଇଛି ସେ କହିଲା, ଏଇଠି ସେ କରିଛି ଏଇଠୁ ଏଇଟା ସେ କହିଲା କି 30 ଡିଗ୍ରୀ କରିଛି। କେତେ ଡିଗ୍ରୀ କରିଛି? 30 ଡିଗ୍ରୀ ଆଙ୍ଗେଲ ହେଇଛି, ହେଲା କି ନାଇଁ? ତ ତମେ ହାଇଟ୍ ଆଣ୍ଡ ଡିଷ୍ଟାନ୍ସ ନା ଗୋଟେ ଜିନିଷ ସିଧା ସିଧା ଜାଣ, 30 ଡିଗ୍ରୀ ସାମ୍ନାରେ ଯିଏ ଥାଏ, ବହୁତ ଧ୍ୟାନ ସେ ବୁଝ, ଇଏ ଗୋଟେ ଯଦି ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ ନେଲି ଆଉ ଏଇଠି ଯଦି 30 ଡିଗ୍ରୀ ହଉଛି, ତ ଏଇଟା ସବୁବେଳେ ଦେଖାଯିବା କି 30 ଡିଗ୍ରୀ ସାମ୍ନାରେ ଯଦି ଏକ ଭାଗ ଥିବ, ତ 90 ସାମ୍ନାରେ ସବୁବେଳେ ଦୁଇ ଭାଗ ରହିବ। ଆଉ ଇଏ ଯଦି 30 ହେଲା, ଇଏ କନଫର୍ମ 60 ହେବ, ଆଉ 60 ସାମ୍ନାରେ ସବୁବେଳେ √3 ଭାଗ ରହିବ। ଏତିକି କ୍ଲିୟର ହେଲା? ଏଇ ଜିନିଷ ଜାଣିଲେ ହେଇଗଲା। ବୁଝିଲା କି ହେଲା ନାଇଁ? ହେଲା ତ? ତମେ କହିବ କି 30 ଡିଗ୍ରୀ ସାମ୍ନାରେ ଯିଏ ଅଛି ଏକ ଭାଗ ରହିବ, ଆଉ ଏଇଟା ହେଲା 90, 90 ସାମ୍ନାରେ ଯିଏ ଅଛି, ଏଇଟା ହିଁ ତାର ଥିଲା, ଏଇଟା ହେଲା 90, ଆଉ 90 ସାମ୍ନାରେ ଯିଏ ଅଛି ଏଇଟା ହିଁ ତ ତାର ଥିଲା ନା, ତ ୟାର ଭ୍ୟାଲୁ କେତେ ଥିବା? 2। ତ ମତେ ବତାଅ ୟାର ଭ୍ୟାଲୁ କେତେ ଆସବା? ତୁମେ କହିବ କି ଟୋଟାଲଟା ହେଲା 30.5, ଏଠୁ ହେଲା 18, ତ ମୁଇଁ ଖାଲି 18 ମାଇନସ୍ କରିଦିଏ, ତ ଇଏ ଆସିଲା 0.5, ଆଉ 18 12 ମିଶି ତାହେଲେ 30 ହେଇତା, ତୁମେ କହିବ କି 12.5 ମିଟର, ଉପରଟା ହେଲା 12.5 ମିଟର। ତ ଯଦି ଏକ ଭାଗର ଭ୍ୟାଲୁ ଯଦି 12.5, ମତେ ବତାଅ ଦୁଇ ଭାଗର ଭ୍ୟାଲୁ କେତେ? ଗୋଟେ ଚକୋଲେଟ ଦାମ ଯଦି 12 ଟଙ୍କା 50 ପଇସା, ଦୁଇଟା ଚକୋଲେଟ ଦାମ ତମେ କହିବ କି 25 ଟଙ୍କା ହବ। ତାମାନେ ଇଏ 25 ମିଟର ଥିବା କଥା। କେତେ ଥିବା କଥା? 25 ମିଟର। ଅପସନ ବି ତମ ରାଇଟ୍ ଆନ୍ସର ହେଇଯିବ। ଏତିକି କ୍ଲିୟର ହେଲା? ଚଲୋ, ତାପରେ ନେକ୍ସଟ କ୍ୱେଶ୍ଚନ ଆଡ଼େ ଯାଅ। ନେକ୍ସଟ କ୍ୱେଶ୍ଚନ ଆଡ଼େ ଚલો। ଦେଖ, ଆଉ ବି ଯଦି କିଏ ପିଲା ଯଦି ଫରେଷ୍ଟର, ଫରେଷ୍ଟ ଗାର୍ଡ, LSI ସାଙ୍ଗରେ ସାଙ୍ଗରେ ତମେ ଯଦି ବହୁତ ପିଲା ଫରେଷ୍ଟ ଗାର୍ଡ ଯିଏ ପ୍ରିପେୟାର ହଉଥାନ୍, ସେମାନେ ଫେର ଆସୁଥାନ୍ କାହାଠି OSAP RB ଲାଗି ପ୍ରିପେୟାର ହଉଥାନ୍, RPF ର ଯେନ୍ କନଷ୍ଟେବଲ ବାହାରିଛି ସେତାର ଲାଗି ବି ପ୍ରିପେୟାର ହେବେ। ତ ଯଦି ତମେ ସେଇ ବ୍ୟାଚରେ ମାନେ ସେଇଟା ଲାଗି ପ୍ରପର ପ୍ରିପେୟାର ହେବା ଲାଗି ଚାହୁଁଛ, ନାକି ପୁରା ପ୍ରପର କଣ୍ଟେଣ୍ଟ ସାଙ୍ଗରେ ଦେନ୍ ଆମେ ତମର ବାଜିରାଉତ ବେଚ୍ ଜଏନ୍ କରିପାର। ବାଜିରାଉତ ବେଚ୍ ଆମର 699ରେ ଇନକ୍ଲୁଡ, ମାନେ ତୁମକେ ପାଇଯିବ, ଆଉ ତାର ସାଙ୍ଗରେ ସାଙ୍ଗରେ ଇନକ୍ଲୁଡ଼ିଂ ଫ୍ରି ମକ୍ ଟେଷ୍ଟ ବି ରହିବ। ବୁଝିଲା କି ନାଇଁ ହେଲା କି? ଏବେ ମକ୍ ଟେଷ୍ଟ ଦିଆ ହେବାର ନାହିଁ, ତ ସେମାନେ ଯିଏ ବି ପିଲା ଆମର ପରଚେଜ ବି କରିଛ, ଟିକେ ପେସେନ୍ସ ରଖ। ଏକ୍ଜାମ ନୋଟିଫିକେସନ୍ ଆସୁ, ଯେନ୍ ଦିନ ନୋଟିଫିକେସନ୍ ବାହାରିଲା ନା, ସେଇ ଦିନରୁ ତୁମକୁ ମକ୍ ଟେଷ୍ଟ ଦିଆଯିବ। ହେଲା କି ହେଲା ନାହିଁ? ତ ଚલો ଆମେ ଷ୍ଟାର୍ଟ କରୁ, ତାପରେ ଆଗକେ ବଢ଼ୁ। ଦେଖ, ତାରପରେ ଏଠି କହିଲା, if x plus y plus z equal to 7, xy plus yz plus zx equal to 8, then what is the value of x cube plus y cube plus z cube minus 3xyz? ଏ କ୍ୱେଶ୍ଚିନ୍ସ ନା ବହୁତ ଅଧିକା ଇମ୍ପୋର୍ଟାଣ୍ଟ, ଏ କ୍ୱେଶ୍ଚିନ୍ ନା ବହୁତ ଅଧିକା ଇମ୍ପୋର୍ଟାଣ୍ଟ। ବୁଝିଲା କି ନାଇଁ କି? ଚલો ଷ୍ଟାର୍ଟ କରୁ। ଦେଖ, ଆମର ମଝିରେ ଏବେ ଟିକେ ଲାଇନ୍ କଟି ଯାଇଥିଲା, ହେଲା କି ନାଇଁ ହେଲା? ତ ମୁଇଁ ଜାଣିପାରବାର ନାଇଁ କି କ୍ୱେଶ୍ଚିନ୍ ମୁଇଁ ଏଇଟା କରେଇଥିଲି କି କେନ୍ଟା କରେଇଥିଲି। ତ ଏଇ କ୍ୱେଶ୍ଚିନ୍ସରୁ ଆମେ ଷ୍ଟାର୍ଟ କରୁ, ହେଲା ତ? ଦେଖ, ଆମେ ଯଦି ଏଇ କ୍ୱେଶ୍ଚିନ୍ସ କରେମା, ଏଇ କ୍ୱେଶ୍ଚିନ୍ସ ବହୁତ ଟାଇମ୍ ରିପିଟ୍ ହୁଏ ଏକ୍ଜାମରେ, ବହୁତ ଅଧିକା ଥର ରିପିଟେସନ୍ ହୁଏ ଏଇ କ୍ୱେଶ୍ଚିନ୍ସ, ବହୁତ ଅଧିକା ଥର, ହେଲା କି ନାଇଁ ହେଲା? ତ ଏଠି ହୁଏ କାଣା ଦେଖ, ବହୁତ ଧ୍ୟାନ ସେ ବୁଝି ବୁଝି ଚାଲ। ଏ କ୍ୱେଶ୍ଚିନ୍ସ ନା ବହୁତ ଅଧିକା ଇମ୍ପୋର୍ଟାଣ୍ଟ, ମାର୍କ ହିଁ କରିଥିବ, ହେଲା? ଆଉ ପ୍ରାକ୍ଟିସ୍ କରିଦିଅ। ଗୋଟେ ହିଁ ଫର୍ମୁଲା ଅଛି ଏଠି, କିଛି ଫର୍ମୁଲା ଅଧିକା ନାଇଁନ। ଯେତେବେଳେ କୁହାହୁଏ କି x cube plus y cube plus z cube minus 3xyz ଯଦି କୁହାଗଲା, ଦେନ୍ ତମେ କହିବ କି ୟାର ଫର୍ମୁଲା ହୁଏ x plus y plus z, x plus y plus z into x plus y plus z ର square, x plus y plus z ର whole square minus 3 into xy plus yz plus zx। ବୋଧେ ଏଇ କ୍ୱେଶ୍ଚିନ୍ସ ଆମେ କରିଥିଲା ବୋଧେ। ଦେଖ, ତ ଏଇଠି ଆମେ କର୍ମା କି ଆଉ ଥରେ ପ୍ରାକ୍ଟିସ୍ କିଛି ନାହିଁ, ବହୁତ ଜଲ୍ଦି ଜଲ୍ଦି ସାରିଦେମା। X plus y plus z ର ହୋଲ୍ କ୍ୟୁବ୍ ଦିଆହେଇଛି, ତ ତୁମେ କହିବ କି ଲେଫ୍ଟ ହ୍ୟାଣ୍ଡ ସାଇଡ୍ ରହିବା। ରାଇଟ୍ ହ୍ୟାଣ୍ଡ ସାଇଡ୍ ଆସିଲା x plus y plus z, x plus y plus z ର ଭ୍ୟାଲୁ ଦେଲା 7, 7 into 7 ର ସ୍କୋୟାର, 7 ର ସ୍କୋୟାର କେତେ ହେଲା? 49 minus 3 into 8। ତ 8 3 ହେଲା 24, 24 ଯଦି 49 ରୁ ଗଲା ତ ରହିବା 25, 25 into 7 ହେଲେ ଆସିବା 175। ତ ଆନ୍ସର ହେଇଯିବା କେତେ? 175। ତ ତମେ କହିବ କି ଏଠି ରାଇଟ୍ ଆନ୍ସର ହେଇଯିବା 175, ତୁମ ରାଇଟ୍ ଆନ୍ସର ହେଇଯିବା। ଏତିକି ହେଲା। ଚલો ତାପରେ ନେକ୍ସଟ କ୍ୱେଶ୍ଚନ ଆଡ଼େ ଯାଉ, ଜଲ୍ଦି ଜଲ୍ଦି ଟିକେ କରୁ। ଦେଖ, ଏଠି କହିଲା A invest 30% more than B, B invest 40% less than C, who invested 8000, the average of the total amount invested by all of the three nearest to କେତେ ହେବ, ଏଇଟା ମତେ ପଚରାଲା। ତ କୁହାଲା କି A invest 30% more than B। ଏଠି ନା ତିନି ଜଣ ଅଛନ୍, A, B ଆଉ C, ତିନି ଜଣ ଅଛନ୍। ବୁଝିଲା କି ହେଲା ନାଇଁ? ଦେଖ, କହିଲା କି A invest 30% more than B, more than B, B ରୁ A ଅଧିକା 30% ଅଧିକା। 30% ର ଫ୍ରାକ୍ସନ ଭ୍ୟାଲୁ କେତେ? 30% ମାନେ ହେଲା 3/10, 3/10। ଯଦି B 10 ଇନଭେଷ୍ଟ କରୁଥିବା ତ A ନା ତାଠୁ 3 ଅଧିକା ଇନଭେଷ୍ଟ କରୁଥିବା, ତ ଇଏ ଇନଭେଷ୍ଟ କରୁଥିବା କେତେ? 13 ଇନଭେଷ୍ଟ କରୁଥିବା। ବୁଝିଲା କି ହେଲା ନାଇଁ କି? ତାପରେ B invest 40% less than C, 40% ର ଫ୍ରାକ୍ସନ ଭ୍ୟାଲୁ ହେଲା 2/5, 40% ମାନେ ହେଲା 40/100, 40/100, 20ରେ କାଟିବେ ହେଲେ 20 ଦୁଗୁଣେ 40, 20 ପଞ୍ଚା 100। ତ ତୁମେ ଡାଇରେକ୍ଟ ମନେ କରିବା କଥା କି 40% ମାନେ ହେଲା 2/5, 5 ଭାଗରୁ 2 ଭାଗଟାକେ ହିଁ 40% କୁହାଯାଏ। ତ ଏଠି କହିଲା କି B invested 40% less than C, B ଯେ ଇନଭେଷ୍ଟ କରୁଛି ସେ 40% less than C, C ରୁ 40% କମ୍ ଇନଭେଷ୍ଟ କଲା। ତ C ଯଦି 5 ଇନଭେଷ୍ଟ କଲା, ଇଏ ଏଠୁ 2 କମ୍ କରିକି ଇଏ 3 ଇନଭେଷ୍ଟ କରବା, ହେଲେ ହିଁ ହେଇଗଲା B invested 40% less than C। ତାପରେ କହିଲା କି who invested 8000, ଯିଏ କି C invest କରିଛି 8000, ଏଟା ମୋତେ ଡାଟା ଦିଆହେଇଛି। C 8000 ଟଙ୍କା ଇନଭେଷ୍ଟ କରିଛି ବୋଲିକି ଡାଟା ମୋତେ କହିଦେଇଛି। ବୁଝିଲା କି ହେଲା ନାହିଁ? ତ ଦେଖ, ସେ କହିଲା କି the average of total amount invested by all of them together କେତେ ହେବ, ଟୋଟାଲର ଏଭରେଜ କେତେ ହେବ? ତ ମୁଇଁ ଫାଷ୍ଟ ତ ତିନି ଜଣଙ୍କ ରେସିଓ ବାହାର କରେ, ତିନି ଜଣଙ୍କ ରେସିଓ ବାହାର କରେ। ରେସିଓ ଯେତେବେଳେ ବାହାର କରାହବା, ତୁମେ କହିବ କି ଏଇଠି ଆଉ ଗୋଟେ ଜାଗା ଖାଲି ଅଛି ନା, ତ 10ଟାକେ ହିଁ ଲେଖା ହବା। ଏଇଠି ଆଉ ଗୋଟେ ଜାଗା ଖାଲି ଅଛି, 3 ଲେଖା ହେଲା, 13 3 39, 39, ଆଉ ଇଏ ଆସିବା 30, ଇଏ ଆସିଲା 50। ତ ୟାଙ୍କର ଏଭରେଜ କେତେ ହେବା କି sum of digit, sum of number by, ମାନେ ସମ୍ ବାଇ ନମ୍ବର ହୁଏ ନା, ତ 50 ପ୍ଲସ୍ 30 ପ୍ଲସ୍ 39, 5 3 8, 8 3 11। ତ ତୁମେ କହିବ କି ୟାଙ୍କର ଏଭରେଜ ହେବା 119/3। ଏତିକି ହେଇଗଲା ନା ଏଇଟା ଏଭରେଜ। ବୁଝିଲା କି ହେଲା ନାହିଁ? ଆଉ ଏଇ ଏଭରେଜର ଭ୍ୟାଲୁ ମୋତେ ଦେଇଦେଇଛି, ସରି, ଏଇ ଏଭରେଜଟା ମୋତେ ମାଗିଛି। ତୁମେ କାଣା କହୁଛି ବୁଝବାର୍ ଲାଗି ଟ୍ରାଏ କର। ମୁଇଁ ଜାଣିଲି 50ର ଭ୍ୟାଲୁ ହେଲା, 50ର ଭ୍ୟାଲୁ ହେଲା 8000, କାହିଁକି ସିର ଭ୍ୟାଲୁ ତ ମୋତେ 50 ସେୟାରିଂ ଥିଲା ନା, ସିର ତ 50ର ସେୟାରିଂ ଥିଲା, ଆଉ ସେଇଟାର ଭ୍ୟାଲୁ କେତେ ହେଉଛି? 8000। ତ 50ରେ କେତେ ଗୁଣା ହେଇଛି ଦେଖ, 50ରେ କେତେ ଗୁଣା ହେଇଛି? 5ରେ କାଟିବି ହେଲେ 16 ପଞ୍ଚା 80, ଆଉ ଗୋଟେ ଶୂନ ବି କଟିଲା। ତମେ କହିବ କି ଏଠି 160 ମଲ୍ଟିପ୍ଲାଏ କରାହେଇଛି। କେତେ ମଲ୍ଟିପ୍ଲାଏ କରାଗଲା?
160 ମଲ୍ଟିପ୍ଲାଏ କରାଗଲା। ତୁମେ କାଣା କହୁଛି ବୁଝବାର୍ ଟ୍ରାଏ କର। ଯଦି ମୁଇଁ ତାର ମାନେ ମୁଇଁ ଏଇଟା ହେଲା ମୋର ଏଭରେଜ। ଯଦି 1ର ଭ୍ୟାଲୁ ହେଲା 160, ୟାର ଭ୍ୟାଲୁ କେତେ? ଯଦି 3 କାଟିବି ହେଲେ ଆସବା 3 3 9, 29, ତାରପରେ ଆସବା କେତେ? 29 ଆସିଲା, 9 3 27 ହେଇଗଲା, 28 29 ବାଇ 3 ମାନେ ଏତ୍କି ଆସିଗଲା ଏଇଟା। ବୁଝିଲା କି ହେଲା ନାଇଁ କି? ତ ତୁମେ କହିବ କି ୟାର ଭ୍ୟାଲୁ କେତେ? ୟାର ଭ୍ୟାଲୁ କେତେ ଆସବା? ଦେଖ, ଆମେ ଏଠି କାଲକୁଲେଟ୍ କରୁ ଟିକେ ଜଲ୍ଦି। 39 ହୋଲ୍ 2 ବାଇ 3 ହେଲା, ଇଏ କେତେ ଆସିଲା? 39 ହୋଲ୍ 2 ବାଇ 3। ତ ତୁମେ କହିବ କି 39 ହୋଲ୍ 2 ବାଇ 3 ଇଣ୍ଟୁ ଆସବା କେତେ? 160 ଇଣ୍ଟୁ ଆସବା 160। ଏତିକି କ୍ଲିୟର ହେଲା? ତ ତୁମେ ବତାଅ, ଏଇଟା ଯଦି 160 ଯଦି 39 ରେ ଗୁଣନ ହେଲା, 160 ଯଦି 39, ଯଦି 40 ରେ ଗୁଣନ ହେଇତା କେତେ ହେଇତା? 16 ଚଉ 64, ତ 6400। ଆଉ ଏଇଠୁ 160 ମାଇନସ୍ କରିଦିଅ, ତ ଇଏ 40 ହେଇଗଲା, ତ ଇଏ ଗଲା 200, 200 ମିଶିକି 400। ତୁମେ କହିବ କି 6240। ଯଦି ଏଇ ସଂଖ୍ୟା ଏଇ ସଂଖ୍ୟା ସାଙ୍ଗରେ ଗୁଣନ ହେଇତା ତ ଆନ୍ସର ଆସିତା 6240। ଏତିକି ହେଲା। ଯେତେବେଳେ ଏଇଟା 2 ବାଇ 3 ମାନେ 16 ଦୁଗୁଣ 32, 320 ବାଇ 3 ହେଲା, 320 ବାଇ 3 ହେଲା, 3 କାଟିବେଲେ 3 1 3, 3 0 0, ତାରପରେ ଆସବା କେତେ? 3 ପଞ୍ଚା 3 ଛକ 18। ତ ତୁମେ କହିବ କି 106 ସମଥିଙ୍ଗ ଆସବା। ତ 106 ବି ଆଉ ଆସୁ, ଆଉ ତାର ଆଗରେ ଆହୁରି ବି ଆସବା, ହେଲା କି 0.66 ଏନ୍ତା ଆସବା। ତ ଇଏ ଆସବା 6, ଆଉ ଇଏ ଆସବା କେତେ? 4, ଆଉ ଇଏ ଆସବା 3 ଆଉ 6। ତ 6346, 6346 ପଏଣ୍ଟ କିଛି ଗୋଟେ ଆସବା, ତ ଆନ୍ସର ହେଇଯିବା କେତେ? 6347, 6347। ବୁଝିଲା କି ହେଲା ନାଇଁ? ବୁଝିପାରିଲ ତ? କାହିଁକି 6346 ପଏଣ୍ଟ ଏଇଠି ଦେଖ, ଆଉ 2 ବଢ଼ିଲା, 2 ବାଇ 3 ମାନେ 0.66, 0.66, ଆଉ ଇଏ 0.5ରୁ ଅଧିକା ଅଛି, ତ ତାକେ 1 ଟଙ୍କା ଅଧିକା ବଢ଼ାଲା, ତ ଇଏ ଗଲା 6347। ଏତିକି କ୍ଲିୟର ହେଲା? ଚାଲ ତାରପରେ ନେକ୍ସଟ କ୍ୱେଶ୍ଚନ ଦେଖମା। ଦେଖ, ଏଠି କୁହାହେଲା A takes 3 hours more than B to walk D kilometer. If A double his speed, then can make it in 1 hours less than B. How much time in hours does A require to walk D kilometer? ଏଇ କ୍ୱେଶ୍ଚିନ୍ସ ବହୁତ ଟାଇମ୍ ଆସେ। କେବେ କେବେ କ୍ୱେଶ୍ଚିନ୍ A ରେ ପଚରାଇ ଦେବା, ମାନେ ଏଇଠି ଯେନ୍ ଆନ୍ସର ଦିଆହେଲା ନା କି A କେତେ ଟାଇମ୍ ନେବ, ଏଇଠି କେବେ କେବେ କ୍ୱେଶ୍ଚିନ୍ B ର ବି ଟାଇମ୍ ଦେଇଦିଏ, ହେଲା କି ନାଇଁ ହେଲା? ତ ଏଇଠି ଦେଖ, ମୁଇଁ କହୁଛି କି A takes 3 hours more than B to walk D kilometer. D kilometer ଯିବାର ଲାଗି B ଯେତିକି ଟାଇମ୍ ନିଏ ତାଠୁ ଅଧିକା A 3 ଘଣ୍ଟା ଅଧିକ ସମୟ ନିଏ। If A double his speed, ଯଦି A ତା ସ୍ପିଡଟାକୁ 2 ଗୁଣା କଲା, then he can make it in 1 hours less. ତ ତୁମେ କହିବ କି 1 ଘଣ୍ଟା ଆଗରୁ ପହଞ୍ଚିଯିବ, B ର 1 ଘଣ୍ଟା ଆଗରୁ ପହଞ୍ଚିଗଲା। How much time in hours A required to walk D kilometer? ତ ମତେ ଏଠି A ର ଟାଇମ୍ ମାଗିଛି, A ର ଟାଇମ୍ ମତେ ମଗା ହେଇଛି। ତ ତୁମେ କହିବ କି ଗଲା ବେଳେ ବି ସେଇ D kilometre କହୁଛି ଆଉ ସେଇ ଗୋଟେ ହିଁ ଡିଷ୍ଟାନ୍ସଟାକେ କୁହାହଉଛି। ଦେଖ ନା, କୁହାହେଲା A takes 3 hours more than B to walk D kilometer. If A double his speed, then can make it in, make it ମାନେ କାଣା? ଏଇଟାକେ ହିଁ 1 ଘଣ୍ଟା ଆଗରୁ ହିଁ ପହଞ୍ଚି ଯାଉଛି। ତ ବତାଅ, ସେଇ D kilometre ଯିବାର ଲାଗି ଏଟାକେ କେତେ ଟାଇମ୍ ଲାଗୁଛି? ତ ତୁମେ କହିବ କି ଏତ୍କି ଦୂର ଯାଏଁ ଯାହା ବି ଦିଆଗଲା, ଏତ୍କି ଦୂର ଯାଏଁ ଯାହା ବି ଦିଆଗଲା କୋଶ୍ଚିନ୍ଟା, ତୁମେ କହିବ କି ଏଇ କେସ୍ରେ ଡିଷ୍ଟାନ୍ସ ସମାନ ଥିଲା। ଯଦି ଡିଷ୍ଟାନ୍ସ ସମାନ ଥାଏ ତ ତୁମେ କହିବ କି ସ୍ପିଡ୍ ଉଲ୍ଟାଟା ଟାଇମ୍ ହେବ। ତ ସ୍ପିଡ୍ ମୁଇଁ କେତେରୁ କେତେ ବଢ଼େଇଲି? ସ୍ପିଡ୍ କହିଲା ଦେଖ, ଦୁଇ ଭାଗ ଦୁଇ ଗୁଣା କଲି, ଏ ଡବଲ his speed. ତାମାନେ ମୁଇଁ ଯଦି ଆଗରୁ 1ରେ ଯାଉଥିଲି, ତୁମେ କହିବ କି ଏବେ ସ୍ପିଡ୍ ଗୁଣା କରିକି 2 କରିଦେଲି, ତ ତୁମେ କହିବ କି ୟାର ଉଲ୍ଟାଟା ନା ଟାଇମ୍ ହେବା କଥା ଯଦି ଡିଷ୍ଟାନ୍ସ କନଷ୍ଟାଣ୍ଟ ଅଛି ହେଲେ। ତ ଇଏ ଯିବା 2 ଘଣ୍ଟାରେ ଆଗରୁ ଯଦି ପହଞ୍ଚୁଥିଲି, ଏବେ 1 ଘଣ୍ଟାରେ ପହଞ୍ଚିଯିବି ସ୍ପିଡ୍ ଯଦି 2 ଗୁଣା ବଢ଼େଇ ଦେଇଛି ହେଲେ, ସେ ଗୋଟେ ହିଁ ଜାଗାକେ। ତ ତୁମେ କହିବ କି ତମର ହିସାବରେ ତ ୟାଙ୍କର ଭିତରେ ଡିଫରେନ୍ସ 1 ୟୁନିଟ୍ର ଆସିଲା, ତାଙ୍କର ଭିତରେ ଡିଫରେନ୍ସ କେତେ ୟୁନିଟ୍ର ଆସିଲା? 1 ୟୁନିଟ୍ର। ବାକି ଏଇଟା କୋଶ୍ଚିନ୍ ହିସାବରେ କେତେ ଦେଖମା। ଏଠି ଦିଆଯାଇଥିଲା 3 ଆୱାର୍ସ ମୋର୍ ମାନେ 3 ଘଣ୍ଟା ଅଧିକା, ଆଉ ଏଠି ଲେଖା ହେଇଥିଲା 1 ଘଣ୍ଟା କମ୍। ତ 3 ଆଉ 1 ମିଶିକି 4 ଘଣ୍ଟା। ତୁମେ କହିବ କି ଇଏ 4 ଘଣ୍ଟା ଆସିଯିବା। ଯେତେବେଳେ ଆର୍ଲି ଲେଟ୍, ଲେଟ୍ ଆର୍ଲି ଲେଟ୍ କୁହାହେଇଥିବା କି ଲେଟ୍ ଆର୍ଲି କୁହାହେଇଛି, ତ ଦୁଇଟା ମିଶିଯିବେ। ଯେନ୍ତାକି ମନେକର ସେ କହିଲା ବି ଯେତିକିଟାରେ ପହଞ୍ଚୁଛି, ଏ ତାଠୁ 3 ଘଣ୍ଟା ଅଧିକା ସମୟ ନେଉଛି। ମନେକର ଏ ପହଞ୍ଚୁଥିଲା 7ଟାରେ, ଏ ପହଞ୍ଚୁଥିଲା 7ଟାରେ, ତ ଇଏ 3 ଘଣ୍ଟା ଅଧିକା ନେଲା ମାନେ ଇଏ ପହଞ୍ଚୁଥିବ କେତେଟାରେ? 10ଟାରେ। ବାକି ସେକେଣ୍ଡ କେସ୍ରେ କହିଲା କି ବି ଟୁ 1 ଘଣ୍ଟା ଆଗରୁ ପହଞ୍ଚିଗଲା, ତାମାନେ ଇଏ ଯଦି 7ଟାରେ ପହଞ୍ଚୁଥିଲା ବି, ତ ଏ ପହଞ୍ଚିବ 6ଟାରେ। ତ ମୋତେ ବତାଅ, 6 ଆଉ 10 ଭିତରେ କେତେ ଘଣ୍ଟାର ଡିଫରେନ୍ସ ଅଛି? 4 ଘଣ୍ଟାର ଡିଫରେନ୍ସ ଅଛି। ବୁଝିହେଲା କି ହେଲାନି? ବିଟାକେ ଖାଲି କନଷ୍ଟାଣ୍ଟ ଭ୍ୟାଲୁ ଲେଖି ୟୁଜ୍ କରାହେଇଛି, ବିର କିଛି କାମ ହିଁ ନାଇଁନ। ହେଲା କି ହେଲାନି? ତ ମୋତେ ବତାଅ, 1 ୟୁନିଟ୍ର ଭ୍ୟାଲୁ ଯଦି 4 ହେଲା, ଯଦି ସେ ସ୍ପିଡ୍ ବଢ଼େଇ ନେଇଥା, ଏଠି କାଣା କୁହାହେଇଛି ଦେଖ, ସେକେଣ୍ଡ କେସ୍ଟା ନା ଇଫ୍ରୁ ଷ୍ଟାର୍ଟ କରାହେଇଛି, ଯଦି ଏମିତି ଯାଇଥାନ୍ତା ହେଲେ ହେଇଥାନ୍ତା। ବାକି ଯଦିରେ କେବେ ବି କୋଶ୍ଚିନ୍ ଆସେନି। ବୁଝିଲା କି ନାଇଁ? କି ଆନ୍ସରଟା ଆକ୍ଚୁଆଲ ତ ତମେ କହିବ କି ମୁଇଁ ଲେଟ୍ ହେଇଗଲି, ବାକି ଯଦି ଏଇଟାରେ ଆସିଥାନ୍ତି ହେଲେ ମୁଁ ଏତିକି ଟାଇମ୍ରେ ପହଞ୍ଚି ଯାଇତି। ବାକି ତମେ ଅଲରେଡ଼ି ଗୋଟେ ଟାଇମ୍ରେ ପହଞ୍ଚି ସାରିଛ। ବୁଝିଲା କି ନା? ତ ଇଫ୍ ବାଲା କେବେ ବି ଆକ୍ଚୁଆଲ ଆନ୍ସର ନୁହେଁ।
ହେଲା ତ? ଆକ୍ଚୁଆଲ ଆନ୍ସର ତମେ 1ରେ ଯେତେବେଳେ ଯାଇଥିଲ, ତମେ ପହଞ୍ଚିଥିଲ 2 ୟୁନିଟ୍ରେ। 1 ୟୁନିଟ୍ର ଭ୍ୟାଲୁ ଯଦି 4 ଘଣ୍ଟା, 2 ୟୁନିଟ୍ର ଭ୍ୟାଲୁ କେତେ ଘଣ୍ଟା ହେବ? 8 ଘଣ୍ଟା। 2 ୟୁନିଟ୍ର ଭ୍ୟାଲୁ କେତେ ଘଣ୍ଟା ହେବା? 8 ଘଣ୍ଟା। ତାମାନେ ତମେ ସେଇ ଡିଷ୍ଟାନ୍ସଟାକେ 8 ଘଣ୍ଟାରେ କଭର କରିଥିଲ। କେତେ ଘଣ୍ଟାରେ କଭର କରିଥିଲ? 8 ଘଣ୍ଟାରେ କଭର କରିଥିଲ। କ୍ଲିୟର ହେଲା? ଚલો, ତାପରେ ନେକ୍ସଟ କ୍ୱେଶ୍ଚନ ଦେମା। ଦେଖ, ନେକ୍ସଟ କ୍ୱେଶ୍ଚନ ଦେଖ। ନେକ୍ସଟ କ୍ୱେଶ୍ଚନ କାଣା ଦିଆଲା ଦେଖ ଭଲସେ। ହେଲା ତ? ଏଠି କ୍ୱେଶ୍ଚନ କୁହାଲା, the profit earned by selling an article for rupee 830 is equal to loss incurred when an article is sold for rupee 448. What should be the selling price to make a profit of 10%? ଏଠି ନା କ୍ୱେଶ୍ଚିନ୍ଟା ଏଇଟା ଟିକେ ଭୁଲ ଅଛି, ହେଲା କି ନାଇଁ? ହେଲା କି? ଏଠି 830 ହୁଏ ନାହିଁ, 832 ଲେଖିବ, ହେଲା କି ନାଇଁ କି? ଇଏ ଆସବା 832, ଇଏ ଆସବା କେତେ? 832, 832, ହେଲା କି ହେଲା ନାହିଁ? ତ ଏଠି ଯଦି କୁହାଲା the profit earned by selling an article for rupee 832 is equal to loss incurred when an article is sold for rupee 448. What should be the selling price to make an profit of 10%? ଯଦି 10% ଲାଭ ରଖବାର ଅଛି, ତୁମେ ଜିନିଷଟା କେତେରେ ବିକିବେ? ତ ତୁମେ ସିଧା ସିଧା ତ ଏଇଠି ଦେଖିକି କହିପାରିବ କି 10% ମାନେ ହେଲା, 10% ମାନେ ହେଲା 1/10। 10 ଭାଗରେ 1 ଭାଗର ପ୍ରଫିଟ୍ ରଖବାର ଅଛି। ତ ତୁମେ କହିବ କି ସେଲିଂ ପ୍ରାଇସ୍ ମଷ୍ଟ ବି କେତେ ଥିବା କଥା? 11। ଆଉ କଷ୍ଟ ପ୍ରାଇସ୍ ଥିବା କଥା 10। ତାମାନେ ତୁମେ କହିବ କି ଅପସନରେ ଯିଏ ଆସିବା ସେ 11ର ମଲ୍ଟିପଲ୍ ଥିବା କଥା। ଏତିକି ହେଲା ନାଇଁ ନାନୀ? ଯାହା ବି ଅପସନରେ ଦିଆ ହେଇଛି ସେ 11ର ଗୁଣିତକ ଥିବା କଥା। ତ ମୋତେ ବତାଅ, 11ର ଗୁଣିତକ କିଏ ଅଛି ଏଇଠି ଆସିବା କି? ଏଠି ଯଦି ମୁଇଁ ନେଲି 6 5 ମିଶିକି 11, ଇଏ ବି କଟୁଛି। ଆଉ କିଏ କଟୁଛି? ଯଦି ମୁଁ ଏଇଠି ନେଲି 6 ଆଉ 0ରେ କେତେ ମିଶେଇଲେ, ଏଇଟା ତ ବିଲକୁଲ କଟବାର ନାହିଁ। ଏଇଟା କଟବା କି? 6 ଆଉ 4 ମିଶିକି 10, ଇଏ ବି କଟୁଛି, ହେଲା କି ନାଇଁ? ଲାଗି ଆଉ ଇଏ ବି କଟବାର ନାହିଁ। ତାମାନେ ତମେ କହିବ କି 715 ଆଉ 704 ଦୁଇଟା ମୋର ଆସିଗଲା। ତ ମୋତେ ଏବେ ବାହାର କରବାଲି ପଡ଼ବା। ଦେଖ, ମୁଇଁ କାଣା କହୁଛି, ଯଦି ନାଇଁ ଆସିତା ନା, ତ ମୁଇଁ ଡାଇରେକ୍ଟ ଆନ୍ସର କହିପାରିତି 704 ହେଇଯିବା। ବୁଝିଲା କି ହେଲା ନାହିଁ? ଯଦି ମନେକର ନାଇଁ ଆସିତା କି 704 ନାଇଁ ତ ମୁଇଁ ଡାଇରେକ୍ଟ ଆନ୍ସର କହିତି 715 ହବା। ଏତିକି ହେଲା ନା? ବାକି ଅଯୁଗ୍ମ ସଂଖ୍ୟା ହୁଏ ନାହିଁ। ଦେଖ କାଣା ହଉଛି, ମୁଇଁ ବୁଝ। ଏଠି କହିଲା କି 830 ଆଉ 448, ଗୋଟେ ନମ୍ବର ହେଲା 832। 832ରେ ଯେତେବେଳେ ବିକିଲି, ଯେତିକିର ଲାଭ ହେଉଛି, ମାନେ ଏଇଟା କଷ୍ଟ ପ୍ରାଇସ୍ରୁ ମୁଇଁ ଯେତିକି ଆଗକୁ ଗଲି ସେତିକି କମ୍ ଆସିବି ଯେତେବେଳେ ସେଇ ଜିନିଷଟା ବିକ୍ରି କରାହବ 448ରେ। 448ରେ ଯେତେବେଳେ ବିକ୍ରି କରାହବ, ମାନେ ଏଇଠି ଭ୍ୟାଲୁ ଯେତିକି ରହିବା ନା, ଇଆଡ଼େ ଯେତିକି ଅଧିକା ଇଆଡ଼େ ସେତିକି କମ୍। ତ ତୁମେ କହିବ କି ଇଏ ତ ମିଡ଼ିଲ୍ ନମ୍ବର ଥିବା, ଇଏ ମିଡ଼ିଲ୍ ନମ୍ବର ଥିବା କି ନାଇଁ ଥାଏ? ହେଲେ ନା ସିଆଡ଼େ ଯେତିକି ଅଧିକା ଇଆଡ଼େ ସେତିକି କମ୍ ହେବ। ତ ମିଡ଼ିଲ୍ ନମ୍ବର ସିପି ବା ମିଡ଼ିଲ୍ ନମ୍ବର କେନ୍ତା ବାହାର କରା ହୁଏ? ଦୁଇଟାକେ ପ୍ଲସ୍ କରିକି ବାଇ 2 ବା ନର୍ମାଲି ଦେଖବାର ଗଲେ ଏଭରେଜ। ତ ଇଏ ଆସିବା 832 ପ୍ଲସ୍ 448 ଆଉ ଡିଭାଇଡେଡ୍ ବାଇ 2। ତ ଇଏ ଆସିବା କେତେ? 1280। 1280 ବାଇ 2 ମାନେ 640। ତ ତୁମେ କହିବ କି କଷ୍ଟ ପ୍ରାଇସ୍ ହେଇଗଲା 640। 10%ର ଫାଇଦା ରଖିବି ତ 640ର 10% କେତେ? 64। 10% ମାନେ ଗୋଟେ ଶୂନ କାଟିଦିଅ, 10% ହେଇଗଲା। ଦୁଇଟାକେ ମିଶେଇଲେ କେତେ ହେଇଯିବ? 704। ତ ଅପସନ୍ 704 ତୁମ ରାଇଟ୍ ଆନ୍ସର। ଏତିକି କ୍ଲିୟର ହେଲା କି ହେଲାନି? ହେଇଗଲା ନା? ତ ଚାଲ, ତାପରେ ନେକ୍ସଟ କ୍ୱେଶ୍ଚନ ଆଡ଼େ ବଢ଼ୁ। ଦେଖୁ ତ ଟିକେ ଲେଟ୍ ହେଇଗଲାଣି, ହେଲା କି ନାଇଁ? କ୍ୱେଶ୍ଚନ ବହୁତ ବଡ଼ ବଡ଼ ଅଛି। ଦେଖ, ଏଠି କାଣା କୁହାଯାଇଛି ଦେଖ। Of the three numbers, second number is one third of the first number is also three fourth of the third number. If the average of the three numbers is 112, then the smallest number is, ସବୁଠୁ ଛୋଟିଆ ନମ୍ବର କିଏ ରହିବ? ଦେଖ କାଣା କୁହାଯାଇଛି, ତିନିଟା ନମ୍ବର ଥିଲେ, ଏଟା ଫାର୍ଷ୍ଟ ନମ୍ବର, ଏଟା ହଉଛି ସେକେଣ୍ଡ ନମ୍ବର, ଇଏ ଗଲା ଥାର୍ଡ ନମ୍ବର। ତିନିଟା ନମ୍ବର ଅଛି ନା? ତିନିଟା ନମ୍ବର ଅଛି, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ। ସେ କୁହାଲା of the three numbers, second number is one third of the first. Second number is ମାନେ equal to one third ମାନେ 1 by 3 of ମାନେ multiplication, ଆଉ ଏଟା ହେଲା third first ହେଲା କି ନାଇଁ କି? ସେ କହିଲା କି second number is one third of first. Second number ଯିଏ ଅଛି ସିଏ ତିନି ଭାଗରୁ ଏକ ଭାଗ କାହାର ଅଛି? ଫାର୍ଷ୍ଟର। ତ ମୁଁ ଯଦି ଫାର୍ଷ୍ଟଟାକେ 3 ନେଇଗଲି ତ ଇଏ ଆସିବା 1। ଏତିକି ହେଲା କି ନାଇଁ ହେଲା କି? ଇଏ ଦେଖ, ତିନି ଭାଗ ହେଲା ତ ଇଏ ଏକ ଭାଗ ହେଲା, ଲେଖା ହେଇଛି ନା ଏଇଟା। ତାପରେ ସେ କହିଲା କି and is also 3/4 of the third. ୟାର 3/4 ଅଛି, 3/4 of the third ମାନେ ଇଏ ଯଦି 4 ରହିବ, ଦେନ୍ ଇଏ ରହିବ 3। ଏତିକି କ୍ଲିୟର ହେଲା? ତ ମତେ ବତାଅ, ୟାଙ୍କର ଏଭରେଜ ବାହାର କରବାର ଅଛି ମତେ ଫାର୍ଷ୍ଟ। ତୁମେ କହିବ କି ଏଠି 1 ଆସିଯିବା, ଏଠି ଆସିଯିବ 3 ଥିଲା ତ ଏଠି ଆସିଯିବ 3। ତ 3 3 ହେଇଗଲା 9, ଆଉ 3 1 ହେଲା 3, ଆଉ 4 1 ହେଇଗଲା 4। 9 4 ମିଶିକି 13, ଆଉ 13 3 ମିଶିକି 16। ତ ତୁମେ କହିବ କି ତାଙ୍କର ଯେନ୍ ଏଭରେଜ ଆସିବା ନା, 16/3 ଆସିବା କଥା। ଏଭରେଜ ଯିଏ ଆସିବା କଥା ସେ 16 ହରଣ 3 ଆସିବା ନା, କାହିଁକି ଏଭରେଜର ଭ୍ୟାଲୁ ହେଲା ସମ୍ ବାଇ ନମ୍ବର। ତିନିଟାକେ ମିଶେଇଲି 16 ହେଲା, ନମ୍ବର କେତେଟା ଅଛି? ତିନିଟା। ତ ତୁମେ କହିବ କି ଏଭରେଜ ତ ଆକ୍ଚୁଆଲ ଆମର ହିସାବରେ ଏଇଟା ଆସିବା କଥା ଯଦି ଭାଗରେ ମୁଁ ବାହାର କରିବି। ବାକି ୟାର ଭ୍ୟାଲୁ ଦେଇଦେଇଛି 112, 112। ତ ତୁମେ କହିବ କି 16 ସତ୍ତା 112।
ତ 1ର ଭ୍ୟାଲୁ କେତେ ହେବା? ଏଇ 3ଟା ଏଇଠି ହରଣ ହେଇଛି, ଇଆଡ଼େ ଗଲେ ଗୁଣନ ହେଇଯିବା। ତ 7 ଗୁଣନ 3 ଏଟା 1ର ଭ୍ୟାଲୁ। ତମେ କହିବ କି 21ର ଭ୍ୟାଲୁ ହେଲା, 1ର ଭ୍ୟାଲୁ ହେଲା 21 ହେଲା। ତ ସେ ମୋତେ ପଚାରିଲା ସ୍ମଲେଷ୍ଟ ବାହାର କରିକି ବତାଅ। ତ ସ୍ମଲେଷ୍ଟ ଏଇଟା ନା, ସ୍ମଲେଷ୍ଟ ଏଇଟା କି ନାହିଁ? ଏଠି ବି 7 ଗୁଣନ 3 କରିଦେବି, 3 3 9, 9 ସତା 63। ତ ଆନ୍ସର କେତେ ହେବା? 63 ହେଲା କି ନାହିଁ? ବା 21 ତିରି ବି 63। ଏତିକି କ୍ଲିୟର ହେଲା। ଚାଲ ତାପରେ ନେକ୍ସଟ କ୍ୱେଶ୍ଚନ ଆଡ଼େ ବଢ଼। ଦେଖ, ଏଠି କୁହାହେଲା 3 numbers are in the proportion 3:8:5, their LCM ହେଲା 8280, what is their HCF? ଯଦି କୁହାହେଲା ତିନିଟା ନମ୍ବର ଅଛି ଆଉ ସେମାନେ ରେସିଓ ହେଇଗଲା 3:8:15, 3 8 ଆଉ 15, ହଁ ତ ଆଉ ମୋତେ LCM given ଅଛି, LCM given କେତେ ଅଛି? 8280। ତ ମୋତେ ମାଗିଛି HCF ବାହାର କରିକି ବତାଅ। ମୋତେ କହିଲା କି HCF ବାହାର କରିକି ବତାଅ କେତେ ହେବ, HCF equal to କେତେ ହେବ, ଏଇଟା ମୋତେ ବାହାର କରିକି ବତାଅ କୁହାହେଲା। HCF କେତେବେଳେ ବାହାରିବ? ଯେତେବେଳେ ନା ଏଇ ପ୍ରୋସେସ୍ ନିଆ ହୁଏ, ଯଦି ନମ୍ବର ମାନଙ୍କର ଅଲରେଡ଼ି ରେସିଓ ନିଆ ହେଇଯାଇଛି, ଯଦି ନମ୍ବର ମାନଙ୍କର ଅଲରେଡ଼ି ରେସିଓ ନିଆଯାଇଛି, ତ ତୁମେ କହିବ କି LCM of ଯାହା ବି ରେସିଓ ହେଲା, ଯେନ୍ ratio of the number, ratio of the number,
ଆପଣ
number ଯେନ୍ ରେସିଓ ଲେଖା ହେଇଛି ନା, ସେଇ ନମ୍ବର୍ସ ମାନଙ୍କର ମধ্যେ ସେଇ ରେସିଓ ମାନଙ୍କର ମଧ୍ୟ କାଣା କରାହବା? HCF ନିଆହବା, ସରି LCM ନିଆହବା। ଆଉ ୟାର ସାଙ୍ଗରେ ଯଦି LCF ଗୁଣନ କରିଦେବି HCF, ତେବେ ହିଁ ଆନ୍ସର ବାହାରବା LCM। ବୁଝିଲା କି ହେଲା ନାଇଁ କି? ଯଦି ଏଇ ସବୁ ରେସିଓ ଯେନ୍ ଲେଖା ହେଇଛି ତାଙ୍କର ଲସାଗୁ ଗୁଣନ ସଂଖ୍ୟା ମାନଙ୍କର ଗସାଗୁ ହେଲେ ହିଁ ଯାହା ଆନ୍ସର ଆସବା ସେ ଆକ୍ଚୁଆଲ ଫାଇନାଲ LCM ବାହାରବା। ତ ତମେ କହିବ କି ଫାର୍ଷ୍ଟ ମୁଇଁ ଯଦି ରେସିଓ ଅନୁପାତ ମାନଙ୍କର ଯଦି ଲସାଗୁ ବାହାର କରିବି, ତ 3 ଆଉ 15 ତ ଗୋଟେ ହିଁ ପଣିକିଆରେ ଆସିଯିବ 15, ତ 3 ନେବା ଦରକାର ନାହିଁ। ଆଉ 15 ଅଷ୍ଟା 120, ତ ତମେ କହିବ କି ୟାଙ୍କର ଅନୁପାତ ତ 120, ମାନେ ୟାଙ୍କର LCM ହେବା 120, ଆଉ ତାର ସାଙ୍ଗରେ HCF ଗୁଣନ ହେବା, ଆଉ ଏଇଟା ଗୁଣନ ହେଲା ପରେ ଆନ୍ସର ଆସିତା 8280। ହେଲା କି ହେଲା ନାହିଁ? ଯଦି ମୁଇଁ 12ରେ କାଟୁଛି, ଫାର୍ଷ୍ଟ ତ 0 0 କଟିଯିବ ନା, 12 କାଟିବେ 12 ପଞ୍ଚା 60, 12 ଛକ 72, 12 ଛକ 72, ଆଉ 12 ନୂଆ 108, ତ HCF ବାହାରିଲା କେତେ? 69। HCF କେତେ ବାହାରିଲା? 69। ତ ତୁମେ କହିବ କି ଅପସନ୍ ବି ତୁମ ରାଇଟ୍ ଆନ୍ସର ହେଇଯିବ। କ୍ଲିୟର ହେଲା? ଚલો ତାପରେ ନେକ୍ସଟ କ୍ୱେଶ୍ଚନ ଦେଖମା। ନେକ୍ସଟ କ୍ୱେଶ୍ଚନ ଦେଖ,
ସିନୋନିମ୍ ଆଣ୍ଡ ଆଣ୍ଟୋନିମ୍ ଚେକ୍ କରିବା
ଏଠି କୁହାହେଲା 14 men can complete a work in 15 days, 21 men can employed, 21 men are employed, then in how many days will they complete the same work? ଯଦି 14 ଜଣ ଲୋକ କରିବେ ତ 15 ଦିନରେ କାମ ସାରିଦେବେ, ସେଇ ହିଁ କାମ ହବା, ତ ଇକ୍ୱାଲ୍ ଟୁ, କାହିଁକି 14 ଜଣଙ୍କର ନା ଏଫିସିଏନ୍ସିଟା 15 ଦିନ ଲାଗବ, ଆଉ ସେମ୍ କାମ ହବ 21 ଜଣଙ୍କର, 21ଟା ମେନ୍ର, ଏମାନେ କେତେ ଦିନ କରିବେ ଏଟା ମୋତେ ଜଣା ନାହିଁ, ବାକି ସମାନ ହିଁ କାମ କରବାର ଅଛି ବୋଲିକି ଇକ୍ୱାଲ୍ ଟୁ ହେଲା। 7ରେ କାଟିଲେ 7 ଦୁଗୁଣେ 14, 7ରେ କାଟିଲେ 7 ତିରି 21, 3ରେ କାଟିଲେ 3 ପଞ୍ଚା 15, ତ ଇଏ ଆସିଲା କେତେ? 5 ଗୁଣନ 2 ଯେ 10, ତ ତୁମେ କହିବ କି 10 ଦିନରେ ସାରବେ। କେତେ ଦିନରେ ସାରବେ? ଅପସନ୍ ଏ ତୁମ ରାଇଟ୍ ଆନ୍ସର ହେଇଯିବା, ତ 10 ଡେଜ୍ ହେଇଯିବା ତୁମ ରାଇଟ୍ ଆନ୍ସର ହେଲା। ତାରପରେ ଚାଲ ନେକ୍ସଟ କ୍ୱେଶ୍ଚନ ଦେଖମା।
ଗାର ଆସେ, ସେଇଟା ଆପଣଙ୍କୁ ପଚାରିବ। ଯଦି ଆପଣଙ୍କୁ କହିବ କି ରେଡ୍ କଲରର ଗାର,
ଦେଖ ଏଠି କହିଲା କି let triangle ABC similar to triangle QPR ହେଲା। ତ ଦୁଇଟା ଟ୍ରାଙ୍ଗେଲ ଦିଆହେଇଛି ଆଉ ଯିଏକି ସିମିଲାର ଅଛି, ସିମିଲାର ମାନେ ଏନ୍ତା ବିଲକୁଲ ବି ମ୍ୟାଟର କରେ ନାହିଁ କି ସେ ସେମ୍ ସାଇଜର ଦେବେ, ଛୋଟିଆ ବଡ଼ ଥିଲେ ବି ସିମିଲାର ହେଇପାରବେ ହେଲା। ତ ତମେ କହିବ କି ଏଇଟା ଆସିଲା ABC, ABC, ଆଉ ଯେନ୍ତା ଦିଆ ହେଇଛି ଦେଖ ଏ କାହା ସାଙ୍ଗେ ସମାନ ଅଛି? Q ସାଙ୍ଗରେ। ତ ତମେ କହିବ କି ଏ ଯେନ୍ଟି ଲେଖିଛି ନା ମୁଇଁ Q ସେଇଠି ଲେଖିବି। B କାହା ସାଙ୍ଗେ ସମାନ ଅଛି? P ସାଙ୍ଗରେ, ତ ଇଏ ଆସିଲା P। ଆଉ C କାହା ସାଙ୍ଗେ ସମାନ ଅଛି? R ସାଙ୍ଗରେ, ତ ତମେ କହିବ କି ଏଠି R ଲେଖିଲି। ଏତିକି କ୍ଲିୟର ହେଲା। ଆଉ ଦୁଇଟା ସିମିଲାର ଅଛି, ସିମିଲାର ଅଛି, ବୁଝିପାରିଲ କି ନାଇଁ କି? ଏଇଟା ହେଲା ସିମିଲାରର ସାଇନ୍ ବା କନଗୁରେଣ୍ଟ ଯେତେବେଳେ ଲେଖା ହବ କନଗୁରେଣ୍ଟଟା ଅଲଗା ଲେଖା ହୁଏ, ସିମିଲାରିଟି ଏନ୍ତା ଖାଲି ଲେଖା ହୁଏ, ଦୁଇ ଜଣ ଯାକ ସିମିଲାର ଅଛି। ସେ କହିଲା କି ଏରିଆ ABC ର ଏରିଆ ହେଲା 121 ଆଉ ୟାର ଏରିଆ ହେଲା 64, ଏତିକି ମୋତେ ଦେଇଦେଇଛି ଏରିଆର ରେସିଓ। ତାପରେ ସେ କହିଲା QP, ବାକି ଯାହା ଯାହା ଭ୍ୟାଲୁ ଦିଆହେଇଛି ଆମେ ଲେଖୁ। ସେ କହିଲା କି QP ହେଲା 14.4, QP ର ଭ୍ୟାଲୁ ହେଲା 14.4, PR ର ଭ୍ୟାଲୁ ହେଲା 12, PR ର ଭ୍ୟାଲୁ ହେଲା 12, AC ର ଭ୍ୟାଲୁ ହେଲା 18, AC ର ଭ୍ୟାଲୁ ହେଲା 18, then find the value of AB। ଏଇଟା ମାଗିଛି ନା, হ্যাঁ? ତ ତମେ ଏଇଟା ସବୁବେଳେ ଜାଣିଥାଅ କି ଏଇ ଯେନ୍ ଏରିଆର ରେସିଓ ଦିଆ ହେଲା ନା, ଏରିଆର ରେସିଓର ଅଣ୍ଡରରୁଟଟା ବାହୁମାନଙ୍କର ଅଣ୍ଡର ମାନେ ରେସିଓ ସାଙ୍ଗରେ ସମାନ ହେବା। ମାନେ ଯଦି ମୋତେ କୁହାଯାଇଛି କି ଏରିଆର ଅଣ୍ଡରରୁଟ୍ ଯଦି ମୁଇଁ କରିଦେବି, ଏରିଆ ମାନଙ୍କର ଅଣ୍ଡରରୁଟ୍ କରିଦେବି, ତ ତମେ କହିବ କି ଇଏ ଆସିଯିବା 8 ଆଉ ଇଏ ଆସିବା କେତେ? 11।
ୟାଙ୍କର ଯଦି ଅଣ୍ଡର ରୁଟ୍ କରିଦେଲି ତ ଇଏ ଆସିଲା 8, ଇଏ ଆସିଲା 11, ଏତିକି ହେଲା ନା? ତ ସେ ମୋତେ ମାଗିଛି କେନ୍ଟା କି? ସେ ମୋତେ ମାଗିଛି then what is the length of AB, ଏଇ ତାର ଭ୍ୟାଲୁ ମାଗିଛି ନା ଏଇଟା,
ଗ୍ରାମାଟିକାଲ ଗ୍ରାମାରରେ ଯେମିତି ଆପଣ
ଆଉ ୟାର ଭ୍ୟାଲୁ ତ ମୋତେ ଦେଇନାହିଁ ଏଠି। ହଁ, then what is the value of AB ନା?
ତାହେଲେ ଆପଣଙ୍କର
AC equal to ଏତିକି, PR equal to ଏତିକି ଦିଆହେଲା।
G grammatical error for G, for
ତ ମୋତେ ମାଗିଛି AB ର ଭ୍ୟାଲୁ, ଠିକ୍ କରିଛି ତ? ABC QPR,
Blue line ଆପଣଙ୍କର ଆସିବ contextual
ଏଟା ଥିଲା 11, ଇଏ ହେଲା 8। ଏକ ତ 11 ର ମଲ୍ଟିପଲ୍ସ ଥିବା କଥା,
କ୍ୟୁପିଟା ଦେଇଛି ସେ 14.5।
error ମାନେ କ'ଣ?
QP ଦିଆହେଇଛି कैसे?
ମାନେ ହେଉଛି କି ଯୋଉ ଆପଣ କହୁଛନ୍ତି
14.4।
ଓ QP 14.4 ଦିଆହେଇଛି ନା। ଦେଖ, ଏଟା ହେଲା QP 14.4 ଦିଆହେଇଛି, ଏଟା ଦିଆହେଇଛି 14.4, ବାସ୍ ସରିଲା, ହେଲେ ଆନ୍ସର ହେଇଗଲା। କାହିଁକି ଦେଖ, ୟାର ସାଙ୍ଗରେ ଇଏ ସିମିଲାର ରହିବା, ମୁଇଁ ଭୁଲ ଇଆଡ଼େ ଲେଖି ଦେଇଥିଲି, ହେଲା କି? ଏଟା ଦିଆ ହେଇନି, ମୋତେ ଦେଇଛି ଏଇଟା। ତ ମୋତେ ବତାଅ କେତେ ଅଷ୍ଟା 144? ତମେ କହିବ କି 18 ଅଷ୍ଟା, ମାନେ 1.8 ଗୁଣନ ହେଇଥିବା ଏଇଠି, ହେଇଥିବା କି ନାଇଁ? ତ 11 ବି ଯଦି 1.8 ଗୁଣନ କଲି ତ 119.8 ଆସିବା, ଆସିବା କି ନାଇଁ? ତ 19.8 ତୁମ ରାଇଟ୍ ଆନ୍ସର ହେଇଯିବା। କେତେ ହେଇଯିବା? 19.8 ତୁମ ରାଇଟ୍ ଆନ୍ସର ହେଇଯିବା। ବୁଝିଲା କି ନାହିଁ? ଚିତ୍ର ଦେଖ, ଏପଟ ସେପଟ ହେଲେ ତ ମୁଇଁ ବି ରହିଯାଉଛି, ହେଲା କି ନାହିଁ? ବାକି ମୋତେ ଏତିକି ଜଣା ଅଛି କି 11 ର ମଲ୍ଟିପଲ୍ସ ହେବା, କିଏ କିଏ 11 ର ମଲ୍ଟିପଲ୍ସ ହେବା, ମୁଇଁ ସେତିକି ବି ଚେକ୍ କଲେ ମୋର ଆନ୍ସର ବାହାରିଯିବା। 2 1 ମିଶିକି 3 ହେବା କଥା, ଇଏ ହୁଏନି। 6 2 ମିଶିକି 8 ହେବାର କଥା, ଇଏ ହୁଏନି। 3 2 4 3 ମିଶିକି 7 ହେବା କଥା, ଇଏ ବି ହୁଏନି। ଯଦି ନାଇଁ ବି ଦେଇତା ତ ମୁଇଁ କହିତି କି ଇଏ ହିଁ ହେବାର ଚାନ୍ସେସ୍ ଥିତା, ହେଲା କି ହେଲା ନାହିଁ? ଏତିକି ହେଇପାରିଲା ନା? ତ ଚલો ନେକ୍ସଟ କ୍ୱେଶ୍ଚନ ଏଟା ବଢୁ।
ସେ ଗୋଟେ ଫିଚର ସେ କାହାକୁ ରିପ୍ଲେସ୍ କରେ?
ଦେଖ, ଏଠି କୁହାଯାଇଛି କି if each of the two numbers 5 to the power 16 and 5 to the power 25 are divisible by 6, the remainder ହେଲା R1 ଆଉ R2 respectively. What is the value of R1 plus R2 by 2? ତ ତମେ କହିବ କି ଏଠି ଯଦି ଗୋଟେ ନମ୍ବର ଦିଆହେଲା 5 to the power 16 ଆଉ ଏଟାକେ 6 ରେ ଡିଭାଇଡ କଲା ପରେ ଯାହା ରିମାଇଣ୍ଡର ଆସବା ତାକେ ମୁଇଁ R1 ରେ ଡିନୋଟ କଲି, ତ ରିମାଇଣ୍ଡର କେତେ ଆସବା ମୁଇଁ ଫାଷ୍ଟ ଭାବେ। ତ ତମେ କହିବ କି 6 ରୁ କେତେ କମ ଅଛି? 1 କମ ଅଛି। କେତେ ଥର 1 କମ ଆସବା? 16 ଥର। ତାମାନେ ସେ ହେଇଯିବା +1 ବାଇ 6। ବୁଝିଲା କି ହେଲାନି କି? -1 ଯଦି 16 ଟାଇମ୍ସ ହେଲା ତ ସେ +1 ରେ କନଭର୍ଟ ହେଇଯିବା। -1 ର ପାୱାର ଯଦି ଇଭେନ୍ ରହିଲା +1 ହେଇଯିବା, ହେଲା କି ହେଲାନି? ତ ତମେ କହିବ କି ଫାଷ୍ଟ କେସର ରିମାଇଣ୍ଡର ଆସିଲା କେତେ? 1। କାହିଁକି ଏଇଠୁ ଏଇଟା ଯଦି ସାନ ସଂଖ୍ୟା ହେଲା ତ ଉପରଟା ଡାଇରେକ୍ଟ ରିମାଇଣ୍ଡର ରହିବ, ହେଲା କି ହେଲାନି? ସେକେଣ୍ଡ କେସରେ କହିଲା 5 to the power 25 by 6, ଆଉ ଏଇ କେସରେ କହିଛି ରିମାଇଣ୍ଡରଟା ହେଲା R2 ବୋଲିକି ସେ ଲେଖିଛି, ରିମାଇଣ୍ଡରଟାକେ R2 ବୋଲି ଲେଖିଛି। ମତେ ବତାଅ 6ରୁ ଇଏ କେତେ କମ ଅଛି? ତମେ କହିବ କି 1 କମ। କେତେ ଟାଇମ୍ସ 1 କମ? 25 ଥର 1 କମ। ତ ତମେ କହିବ ନା -1 ଆସବା, ବାକି ମାଇନସରେ କେବେ ବି ରିମାଇଣ୍ଡର ଆସେନି। ତ ଯଦି ଗୋଟେଟା ମାଇନସ୍ ରିମାଇଣ୍ଡର ଆସିଲା ଦେନ୍ ଆରଟା +5 ଥିବା, ଯଦି ରିମାଇଣ୍ଡର ଥିଓରମ୍ ଜାଣିଛ ହେଲେ, ହେଲା କି ହେଲାନି? ତ ଇଏ ଆସବା 5, ଇଏ ଆସବା 5। ତ ମୁଇଁ ଜାଣିପାରିଲି R1 ର ଭ୍ୟାଲୁ ହେଲା 1, R2 ର ଭ୍ୟାଲୁ ହେଲା 5। ତ ସେ ମତେ କହିଛି R1 plus R2, R1 plus R2 ମାନେ 1 plus 5 by R2, R2 ର ଭ୍ୟାଲୁ କେତେ? 5। ତ ତୁମେ କହିବ କି ଆସବା 6 ବାଇ 5। ଏଇ କ୍ୱେଶ୍ଚନ ବହୁତ ଟାଇମ୍ ରିପିଟ୍ ହୁଏ, ହେଲା କି ନାଇଁ? ହେଲା କି? କ୍ୱେଶ୍ଚନ ବହୁତ ଟାଇମ୍ ରିପିଟ୍ ହଉଛି, ହେଲା ତ? ତ ଚલો ନେକ୍ସଟ କ୍ୱେଶ୍ଚନ ଦେଖମା ଏବେ। ଦେଖ, ଏଠି କହିଲା କି the greatest number that divide 126, 224, 608 leaving remainders 2, 7, 19 respectively। ଗୋଟେ ସଂଖ୍ୟା ଅଛି 126, ଆଉ ଅଛି 224, ଆଉ ଅଛି 608। ଗୋଟେ ସଂଖ୍ୟା ଦ୍ୱାରା ଭାଗ କଲା ପରେ ଏଇ ସଂଖ୍ୟା ମାନଙ୍କୁ ଗ୍ରେଟେଷ୍ଟ ନମ୍ବର, ଗ୍ରେଟେଷ୍ଟ ଏଇଠୁ ତ ହିଣ୍ଟସ୍ ପାଇଯିବ କି ମୁଇଁ HCF ବାହାର କରିବି, ଏଇଠୁ ହିଣ୍ଟସ୍ ପାଇଯିବ କି ତମେ HCF ବାହାର କରିବାର ଅଛି, ବା ଅପସନ୍ ବି ତମେ ହିଣ୍ଟସ୍ ଦେଇପାର। ୟାଠୁ ଦେଇକି ଛୋଟିଆ ଛୋଟିଆ ନମ୍ବର ଦିଆହେଇଛି ତ HCF ଆସିବା, ଏଇମାନଙ୍କଠୁ ଯଦି ବଡ଼ ବଡ଼ ନମ୍ବର ଦିଆହେଇଛି ତ ଆସିବା LCM। ଏତିକି ଛୋଟିଆ ଛୋଟିଆ ଜିନିଷ ଥାଏ, ହେଲା କି ନାଇଁ ହେଲା? ତ ମୋତେ HCF ତ ଫାଷ୍ଟ ବାହାର କରିବାର ଅଛି, ବାକି ସେ ସଂଖ୍ୟା ଦ୍ୱାରା ଭାଗ କଲା ପରେ ନା ଏଇଠି 2 ବଳିଯିବା, ତାର ମାନେ ସେ ସଂଖ୍ୟାଟା 2 କମ୍ ଥିବା, ତ ଆସିଲା 124। ଏଇଠୁ କେତେ ବଳିଯିବା? 7 ବଳିଯିବା, ତାର ମାନେ ଇଏ ଆସିବା ଫାଷ୍ଟ 3 4 କାଟିଲେ 200, ଇଏ ଆସିଲା 217। ଏଇଠୁ ଆସିବା କେତେ? 19 କମ୍। 19 ଯଦି କମ୍ ହେଲା ତ ମୋତେ ବତାଅ ଫାଷ୍ଟ ମୁଇଁ ଯଦି 8 କାଟି ଦେଇତି ତ ହେଲା 600, 600ରୁ ଯଦି ମୁଇଁ 11 କାଟିଦେବି ତ ଆସିବା 789। ଏତିକି ହେଲା ନା? ଏଇ ସଂଖ୍ୟା କାହାର ଦ୍ୱାରା ଏବେ କଟିବ ଏଇଟା ମୁଇଁ ଦେଖେ, ହେଲା ତ? ତ ତମେ କହିବ କି ଡିଫରେନ୍ସ ଚେକ୍ କର, ଦୁଇଟାର ଭିତରେ ମୁଇଁ ଫାଷ୍ଟରେ ଡିଫରେନ୍ସ ଦିଏ, 124 ଆଉ ଏ ତାର ଭିତରେ ଡିଫରେନ୍ସ ନେଇଯାଏ, ମାଇନସ୍ କରିଦିଏ। ତ 4ରେ କେତେ ମିଶିଲେ 7 ହେବା? 3, 2ରେ କେତେ ମିଶିଲେ 11, 9 ପରେ 10 11, ତ ଇଏ ଆସିଲା 93। ଏଇ ଦୁଇଟା ଭିତରେ ଡିଫରେନ୍ସ କେତେ ଆସିଲା? 93। ଏଇ ଦୁଇଟା ଭିତରେ ଡିଫରେନ୍ସ କେତେ ଆସିଲା? 93ର। ଏଇ ଦୁଇଟା ଭିତରେ ଡିଫରେନ୍ସ କେତେ ଆସିଲା? 93। 93 ଏମାନଙ୍କ ଭିତରୁ କେନ୍ ନମ୍ବରରେ କଟବା ମୋତେ ବତାଅ? 27, 27 ତ 3 ଆଉ 9ରେ କଟବା କଥା, ହେଲେ ଯାଇକି 27ରେ କଟବା। ଆଉ ଏ ଭିତରୁ ଏଇ ସଂଖ୍ୟା 9ରେ କଟବା ନାହିଁ। ଦେଖ, 4 5 6 1 7, 7 8 9 1 10, କେହି 9ରେ କଟବାର ନାହିଁ। ତ ତୁମେ କହିବ କି 27 ତ ଅପସନ୍ କେବେ ବି ହୁଏ ନାହିଁ। 21 ହେବା କି? 21ଟା ଯଦି 3ରେ ବି କଟବା ଆଉ 7ରେ ବି କଟବା ହେଲେ ଯାଇକି 21 ହେବା। ଆଚ୍ଛା, ଯଦି 9ରେ କଟବାର ନାହିଁ ତ ଦେଖ ମୁଇଁ 3ରେ କଟୁଛି କି ନାହିଁ। 2 1 3 କଟିଗଲା, 7 ବଢ଼ିଲା କି? 2 1 3 କଟିଲା, 4 ବଢ଼ିଲା କି? ତ ଇଏ ବି 21ରେ ବି କଟେ ନାହିଁ। ତାମାନେ ତୁମେ କହିବ କି ଆନ୍ସର ଆଇଦର 31 ହେବା ନହେଲେ 37 ହେବା। ଏଇ ସଂଖ୍ୟାଟା 31ରେ କଟୁଛି କି 37ରେ କଟୁଛି, ମୋତେ ବତାଅ ତ। ଏଇ ସଂଖ୍ୟାଟା କାହାର ଦ୍ୱାରା କଟଲା? 31। ତ ତୁମେ କହିବ କି ଡାଇରେକ୍ଟ ଆନ୍ସର 31। ବୁଝିହେଲା କି ନାହିଁ କି? ଅପସନ୍ ପୁରା ଭରପୁର ୟୁଜ୍ କର, କିଛି ବାହାର କରବାର ନାହିଁ ନା। ହେଲା କି ନାହିଁ ହେଲା? ତାରପରେ ଦେଖ, ନେକ୍ସଟ କ୍ୱେଶ୍ଚନ ଦେଖମା।
କହୁଥିଲେ କି ମନେକର ଗୋଟେ ଆନ୍ସରଟା ଆମେ କରିସାରିଥିଲୁ, ଆମେ ଆମର ବି
ଦେଖ, କହିଲା କି a shopkeeper offer his customer a discount of 10% on an item marked at the price of 400 which was a little damaged. He offered additional discount of 10%. At what price is the item available to customers? ଏଠି କୁହାଲା ଗୋଟେ ମାର୍କ ପ୍ରାଇସ୍, ଗୋଟେ ଲିଖିତ ମୂଲ୍ୟ ଅଛି, MRP ଅଛି କେତେ? 400। ଗୋଟେ ଜିନିଷରେ ଲେଖା ହେଇଛି କେତେ ଟଙ୍କା? 400 ଟଙ୍କା। ବାକି ତମେ ଫାଷ୍ଟ ନା 10%ର ଡିସକାଉଣ୍ଟ ଦଉଥିଲ, 10% ଛାଡ଼ୁଥିଲ, ମାନେ ଫାଷ୍ଟ ତ 10% ଜିନିଷର ଡିକ୍ରିଜ୍ ହଉଥିଲା, ତାରପରେ ଫେର ସେ ଡିକ୍ରିଜ୍ ଉପରେ ଆଉ ଥରେ ଡିକ୍ରିଜ୍ କରେଇଲ ତମେ 10%। ତାମାନେ ଇଏ ସକ୍ସେସିଭ ଡିକ୍ରିଜ୍ କେସ୍ ଆସିଲା, ଦୁଇଥର ଡିସକାଉଣ୍ଟ ଦଉଛ। ତ ଯଦି ମୁଇଁ ଇକ୍ୱିଭାଲେଣ୍ଟ ଡିସକାଉଣ୍ଟ ବାହାର କରଲି ଚାହିଁବି ବା ଇକ୍ୱାଲ ଦୁଇଟା ମିଶିକି ଗୋଟେ ଡିସକାଉଣ୍ଟ ହେବା, ତ ତୁମେ କହିବ କି x plus y minus xy by 100। ଏଇଟା ହୁଏ ଇକ୍ୱିଭାଲେଣ୍ଟ ଡିସକାଉଣ୍ଟ, ମାନେ ଯଦି ସକ୍ସେସିଭ ଡିସକାଉଣ୍ଟ ଦିଆ ହେଇଥିବା ହେଲେ। ଏଠି ସକ୍ସେସିଭ ଡିସକାଉଣ୍ଟ ଦିଆ ହେଇଛି, ତ 10 ପ୍ଲସ୍ 10 ହେଲା 20, ମାଇନସ୍ 10 ଗୁଣନ 10 ବାଇ 100।
ଗଭର୍ଣ୍ଣମେଣ୍ଟର ପଇସା ନା କଣ ନାହିଁ, ପଇସା ସବୁ ଅଛି।
20ରୁ 1 ଗଲେ 19। ତ ତୁମେ କହିବ କି 19%। ତ ଯଦି 19% ମୁଇଁ ଡିସକାଉଣ୍ଟ ଦଉଥିବି, 19%ର ଡିସକାଉଣ୍ଟ ଦିଆଗଲା, କାଣା ଦିଆଗଲା? ଡିସକାଉଣ୍ଟ। ଯଦି 19% ଛଡ଼ାଗଲା, ତ ତୁମେ କହିବ ନା 81% ଲାଗିଥିବ। 81% ତୁମେ ନେଇଥିବ ନା, ବିକ୍ରି କେତେରେ କରିଥିବ? 19% ଛାଡ଼ିଦେଲ, 81% ବିକିଥିବ। ପରସେଣ୍ଟେଜ ଲାଗି ଦୁଇଟା ଶୂନ କଟିଲା, 8 ଚଉ 32, 324 ଆନ୍ସର, 324 ଆନ୍ସର। ତ ଆନ୍ସର କେତେ ହେଇଯିବା? 324, ଅପସନ୍ ବି ତୁମର ରାଇଟ୍ ଆନ୍ସର ହେଇଯିବ। କ୍ଲିୟର ହେଲା ଏତିକି? ଚલો, ତାପରେ ନେକ୍ସଟ କ୍ୱେଶ୍ଚନ ଆଡ଼େ ବଢ଼ୁ।
ନେକ୍ସଟ କ୍ଲାସରେ ବି ୱାର୍ଡର ହିଁ କୋଶ୍ଚିନ୍ ଗୁଡ଼ାକ ପଢ଼ା।
ଦେଖ, ଏଠି କହିଲା କି what is the amount of a sum of rupee 32,000 at 20% per annum for 9 month compounded quarterly? Compounded କାଣା? Quarterly. Quarterly ମାନେ କାଣା କି ଗୋଟେ ବର୍ଷଟାକେ, 1 ଇୟରଟାକେ ଯଦି ଡିଭାଇଡେଡ୍ ବାଇ 4 କରବ, ତ ଏଇଟାକେ କୁହାଯିବା କ୍ୱାର୍ଟରଲି।
ସେ କରୁଛି ନା ନାହିଁ, ବାକି ସେ ଗୋଟେ ସେଠି ଦେଇଥିଲା,
କ୍ୱାର୍ଟରଲି ମିନ୍ସ କେତେ ମାସ ହେବା?
ଏମିତି ଦେଇଥିଲା, ଯଦି ନୋଟିଫିକେସନ ଭଲ ତ ଆମେ ଯେତେବେଳେ ମ୍ୟୁଜିକ୍ କରିଥିଲୁ ସେ ଦେଇଥିଲା କି ଏଇ ଆପଣଙ୍କର ଏଇ ସିବିଟି ମୋଡ ଦେଇଥିଲା।
3 ମାସ, 3 ମନ୍ଥସ୍। ବୁଝିଲା କି ନାଇଁ? ତ ମତେ ବତାଅ, ଯଦି ରେଟ୍ ପରସେଣ୍ଟେଜଟା ପ୍ରତି ବର୍ଷ 20% ଅଛି, ତ କ୍ୱାର୍ଟରଲି ମାନେ ଇଏ ବି ଡିଭାଇଡ୍ ବାଇ 4 ହେଇଯିବ, ତାର ମାନେ 5% ଲାଗିବ। କେତେ ପରସେଣ୍ଟ ଲାଗିବ? 5% ଲାଗିବ। ବୁଝିଲା କି ହେଲା ନାଇଁ କି? ଆଉ ସେ ମତେ କହିଛି କି 9 ମାସ। 9 ମାସ ମାନେ ଦେଖ, ମୁଇଁ କାଣା କହୁଛି ବୁଝବାରେ ଟ୍ରାଏ କର। 9 ମନ୍ଥ କୁହାହେଇଛି ଯେତେବେଳେ, 9 ମନ୍ଥ କୁହାହେଇଛି ଯେତେବେଳେ, ତ ମତେ ବତାଅ ଇଏ କେତେ ଟାଇମ୍ ଲାଗିବ? ଫାର୍ଷ୍ଟରେ 3 ମନ୍ଥ ଲାଗଲା, ସେକେଣ୍ଡ ଆଉ ଥରେ 3 ମନ୍ଥ ଲାଗଲା, 3 3 6, ଆଉ ଫେର 3 ମନ୍ଥ ଲାଗଲା, ତ 9 ମାସ ହେଇଗଲା। ଫାର୍ଷ୍ଟ ବି 5% ହିସାବରେ ବଢ଼ିଥିବ, ସେକେଣ୍ଡ ବି 5% ହିସାବରେ ବଢ଼ିଛି, ଥାର୍ଡ଼ରେ ବି 5% ହିସାବରେ ହିଁ ବଢ଼ିଛି। ହେଲା କି ନାଇଁ କି? ଯଦି ତୁମେ ପଏଣ୍ଟ ଆଡ଼ୁ କରବା ଲାଗି ଚାହିଁବ ହେଲେ ବି କରିପାର, ପୁରା ଡାଇରେକ୍ଟ ପରସେଣ୍ଟେଜ ଆଡ଼ୁ। ବାକି ଏଇଟା ସିମ୍ପଲ୍ ସବୁ ହୁଏ ନା, ମୁଇଁ ଡାଇରେକ୍ଟ କହିପାରମି ଏଇଟା କେନ୍ତା ହେବା। ଦେଖ, ଟୋଟାଲ ହେଲା 3200 ଟଙ୍କା ଥିଲା, ସରି, 32,000 ଟଙ୍କା ଥିଲା। ୟାର 5% ଫାର୍ଷ୍ଟ ବର୍ଷ ମତେ କାଣା କହିଛି? What is the amount? Amount ବାହାର କରିକି ବତାଅ। ଏମାଉଣ୍ଟ କୁହାହେଇଛି 9 ମାସ ପରେ, ତ ମତେ ଏଠି ଏମାଉଣ୍ଟ ଡାଇରେକ୍ଟ ବାହାର କରବାର ଅଛି। ତ ତୁମେ କହିବ କି 5%ର ଫ୍ରାକ୍ସନ ଭ୍ୟାଲୁ ହେଲା 1/20, ମାନେ ପ୍ରତି 20ରେ 1 ବଢ଼ିଯିବ ପ୍ରତି 3 ମାସରେ। ତ ଫାର୍ଷ୍ଟ 3 ମାସରେ, ଯେତେବେଳେ ଫାର୍ଷ୍ଟ 3 ମାସର କାମ ହେବା, 20ରୁ ଜିନିଷଟା 21 ହେଇଯିବ। ଏଇଟା ହେଲା 3 ମାସର କାମ ହେଲା। ସେକେଣ୍ଡ 3 ମାସରେ ଫେର ସେଇ 20ରୁ 21 ହେଇଯିବ, କାହିଁକି ସେମ୍ ରେଟ୍ରେ ବଢ଼ୁଛି ନା, ଏଇ ବଢ଼ା ପଇସାଟା ଏବେ ଫେର 20ରୁ 21 ହେଲା। ଥାର୍ଡ଼ରେ ଆଉ ଥରେ 20ରୁ 21 ହେଇଗଲା, 20ରୁ 21 ହେଇଗଲା। ଆଉ ଇଏ 9 ମାସର କାମ ସରିଲା। ଏଇଟା ଫାର୍ଷ୍ଟ 3 ମାସ, ସେକେଣ୍ଡ 3 ମାସ, ଥାର୍ଡ଼ 3 ମାସ। 20 20 20 ହେଲା 8000। 8000, 8 ଚଉ 32, ମାନେ ଏଠି 4 ହେଲା, ଲାଇନ୍ କି? 21ର କ୍ୟୁବ୍ ହେଲା 9261, 9261। 21ର କ୍ୟୁବ୍ କେତେ? 9261, ଆଉ ଇଣ୍ଟୁ 4 ହେଲା କି ହେଲା ନାହିଁ? ତ 4 1 ହେଲା 4, 6 ଚଉ ହେଲା 24, ଆଉ 4 ଦୁଗୁଣେ 8, 2 10, 6 ଚଉ ନାଇଁ, 9 ଚଉ 36, 36 1 37, ତ 37044। ତ ଆନ୍ସର କେତେ ଯିବା? ଅପସନ୍ ଏ ତୁମର ରାଇଟ୍ ଆନ୍ସର ହେଇଯିବା, 37044। ଏତିକି କ୍ଲିୟର ହେଲା? ବୁଝି ହେଲା କି ହେଲା ନାହିଁ? ତ ଚલો, ଏତିକି ହିଁ ଆଜି କ୍ଲାସ୍, ମାନେ କୋଶ୍ଚିନ୍ ଥିଲା ଏତିକି ହିଁ ହେଲା। ତ ତ ଯଦି କ୍ୱେଶ୍ଚିନ୍ସର ଲେଭେଲ୍ ତୁମକେ ଷ୍ଟ୍ରଙ୍ଗ ଲାଗୁଛି, ଦେନ୍ ତ ଆମେ ଆଉ ଟିକେ ଟିକେ ପ୍ରିପେୟାର ହୁଅ, ହେଲା ତ? ତ ଏଇ ହିସାବରେ ପ୍ରିପେୟାର ହେଇକି ଚାଲ, ସବୁ ଜିନିଷ କଭର ହେଇଯିବା, ହେଲା। ଆଜି ଲାଗି ଭିଡ଼ିଓ ଏତିକି ହିଁ ଥିବା। ନେକ୍ସଟ ଭିଡ଼ିଓରେ ଭେଟମା। ବହୁତ ଲମ୍ବା ହେଇଗଲା ବୋଧେ ଭିଡ଼ିଓ। ଜୟ ହିନ୍ଦ।